ନମସ୍କାର, ବିତର୍କ କ୍ୱେଶ୍ଚିନ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବସ୍ତିମୁକ୍ତ ହେବ ରାଜ୍ୟର ସମସ୍ତ ସହର। ବସ୍ତିରେ ରହୁଥିବା ଲୋକଙ୍କୁ ମିଳିବ ଅନ୍ୟମାନଙ୍କ ପରି ସମାନ ଅଧିକାର ଏବଂ ନ୍ୟାୟ। ବସ୍ତିବାସିନ୍ଦାଙ୍କୁ ମିଳିବ ଭୂମି ଅଧିକାର। ସହର ଯେଉଁମାନଙ୍କ ଦ୍ୱାରା ଗଢ଼ା, ସହର ବିକାଶରେ ଯେଉଁମାନଙ୍କର ଅବଦାନ ଅଧିକ, ସେମାନଙ୍କ ପାଇଁ ଭଲ ଦିନ ଆସିଛି ବୋଲି ସରକାର କହିଛନ୍ତି। ବସ୍ତି ଉନ୍ନୟନ ସମ୍ପର୍କିତ ଅନେକ କାର୍ଯ୍ୟକ୍ରମ ଆରମ୍ଭ ଅବସରରେ ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ମହାନଗର ନିଗମରେ ଡ୍ରୋନ୍ ସର୍ଭେ ଆରମ୍ଭ ହୋଇଛି। ଟାଟା ଷ୍ଟିଲ୍ ଏବଂ ଜାଗା ମିଶନ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 707 ବିଜୁ ଆଦର୍ଶ କଲୋନୀକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ହିଞ୍ଜିଳିକାଟୁ ଏବଂ ଦିଗପହଣ୍ଡି ସମ୍ପୂର୍ଣ୍ଣ ବସ୍ତିମୁକ୍ତ ସହରର ମାନ୍ୟତା ପାଇଛି। ଡିସେମ୍ବର 2023 ସୁଦ୍ଧା ସାରା ରାଜ୍ୟ ବସ୍ତିମୁକ୍ତ ହେବ ବୋଲି କୁହାଯାଉଛି। ଭୂମି ଅଧିକାର ଅଭିଯାନ ସହରର ଗରିବ ଲୋକଙ୍କ ଜୀବନକୁ ରୂପାନ୍ତରିତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମାନ ଅଧିକାର ଏବଂ ନ୍ୟାୟ ପ୍ରଦାନ ମୂଳ ଉଦ୍ଦେଶ୍ୟ ରହିଛି। ରାଜ୍ୟର 17 ଲକ୍ଷ ବସ୍ତିବାସିନ୍ଦାଙ୍କ ଜୀବନରେ ଦୀର୍ଘସ୍ଥାୟୀ ଖୁସି ଆଣିବା ପାଇଁ ଏ ସଂକଳ୍ପ ନେଇଛନ୍ତି ସରକାର। ସାରା ଦେଶରେ ଏଭଳି ପଦକ୍ଷେପ ଅନନ୍ୟ କହି ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିକୁ ପ୍ରଶଂସା କରିଛନ୍ତି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ। ତେବେ ଜାଗା ମିଶନର ଚିନ୍ତାଧାରାକୁ ବିଶ୍ୱସ୍ତରୀୟ ସ୍ୱୀକୃତି ଓ ଭାରତ ସରକାରଙ୍କ ଦ୍ୱାରା ଆଦୃତି ମିଳିଥିବାର ବଡ଼ ବିଜ୍ଞାପନ ଆଜି ଦେଖିବାକୁ ମିଳିଛି। ବସ୍ତି ବିକାଶ ପାଇଁ ପୌର ବଜେଟରେ 25%ର ବ୍ୟୟବରାଦ ସହ ସେ କାମକୁ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ନେବାର ଉଦ୍ୟମ ଜାରି ରହିଛି ବୋଲି ଆଶ୍ୱସ୍ତ କରାଯାଇଛି। ତଥାପି ବସ୍ତିମୁକ୍ତ ସହରର ବାସ୍ତବତାକୁ ନେଇ ଦ୍ୱନ୍ଦ୍ୱ ରହିଥିଲା, ଆଜି ବି ରହିଛି। ଏହି ପ୍ରସଙ୍ଗରେ ଆଜିର ବିତର୍କ ପ୍ରଶ୍ନରେ ବସ୍ତି ବାସିନ୍ଦାଙ୍କ ଜାଗା ସ୍ୱପ୍ନ। କିଛି ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ନିଜର ଜାଗାଟିଏ ଓ ଘରଟିଏ ଥିଲେ ଆମର ସ୍ୱାଭିମାନ ବଢ଼ିଥାଏ। ଆମର ଏ ଅଭିଯାନ ସହରର ଗରିବ ଲୋକଙ୍କ ଜୀବନରେ ରୂପାନ୍ତର ଆଣିବ, ଏହା ମୋର ଦୃଢ଼ ବିଶ୍ୱାସ। ଜମି ଅଧିକାର ସହିତ ବସ୍ତି ଅଞ୍ଚଳକୁ ବେସିକ୍ ଏମିନିଟିଜର ବିକାଶ କରାଯାଉଛି। ବିଜୁ ଆଦର୍ଶ କଲୋନୀ ତିଆରି କରାଯାଉଛି। ଆଜି ରାଜ୍ୟର 23ଟି ଅର୍ବାନ ଏରିଆର 700ରୁ ଅଧିକ ଆଦର୍ଶ କଲୋନୀ ଡେଡିକେଟ୍ କରି ମୁଁ ବହୁତ ଖୁସି। ସବୁଠାରୁ ଖୁସିର କଥା ହେଉଛି, ହିଞ୍ଜିଳିକାଟୁ ଓ ଦିଗପହଣ୍ଡି ଆଜିଠାରୁ ସମ୍ପୂର୍ଣ୍ଣ ବସ୍ତି ମୁକ୍ତ ସହର ହେବାର ନୂଆ ପରିଚୟ ପାଇଲା।
Five municipal corporations will get benefits by this initiative. Their living conditions will improve by providing basic amenities like road, drain, street light, drinking water, park, community centers, etc. And slums will be converted into Biju Adarsh colonies.
ବସ୍ତି ବାସିନ୍ଦାଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ 2018 ମସିହାରେ ଜାଗା ମିଶନ ଜନ୍ମ ହେଲା। 5 ବର୍ଷ ପରେ ଆଜି, today, 5 years down the line, 1,72,000 families granted with land rights. Drones will start flying in another 10 minutes in 5 corporation areas, leading to another 2.5 lakh families getting land rights. 707 slums fully upgraded with all necessary infrastructures and facilities and have become Biju Adarsh colonies. ଆଜିର ଏହି ଉତ୍ସବର ଦୁଇଟି ଉଦ୍ଦେଶ୍ୟ: 5ଟି ମହାନଗର ନିଗମରେ ଡ୍ରୋନ୍ ସର୍ଭେ ଆରମ୍ଭ କରି ଭୂମି ଅଧିକାର ପ୍ରଦାନ କରିବା ଏବଂ ବିଗତ 5 ବର୍ଷର ସଫଳତାକୁ ଆପଣମାନଙ୍କ ସହିତ ଉତ୍ସବ ଭାବରେ ପାଳନ କରିବା।
Whether it was the model school projects or the Mo School project, we are very happy to work along with Government of Orissa for all these projects, and also in some of the villages, I think about 3,000 villages where our teams are working to make the villages child labor free, in some way giving their rights in its own way to the children of our soil here in Orissa. This project, Tata Steel Foundation, also gives us the comfort that we have been taken as the principal partner and the implementing agency for this very noble project where every slum dweller will get rights.
ଜାଗା ମିଶନ ନବୀନ ବାବୁଙ୍କର ସେଟା ହେଉଛି ଗୋଟେ ପ୍ରହସନ। ବହୁତ ଆଗରୁ ବହୁତ କିଛି କଥା କହିଛନ୍ତି। ନିର୍ବାଚନ ପାଖକୁ ଆସିଲେ ଲୋକମାନଙ୍କର କଥା ମନେ ପଡ଼େ। ନିର୍ବାଚନ ଆସିଲେ ଖାଲି ଆରମ୍ଭ କରିଦେବେ, ତାପରେ ପୁଣି ନିର୍ବାଚନ ସରିଗଲେ ବନ୍ଦ। କେତେ ଦିନ ଲୋକଙ୍କୁ ଏମିତି ଠକି ଠକି କରି ନେବେ, କେତେ ଭୁଆଁ ବୁଲେଇବେ? ଏଇଟା ବେଶୀ ଦିନ ଆଉ ଯିବ ନାହିଁ। ଯେ ଯାହା କଲେ ବି ଲୋକେ ଭଲ ଭାବେ ଜାଣିଲେଣି ଏମାନଙ୍କର ଅସଲି ତାଙ୍କର ଯେଉଁ କାର୍ଯ୍ୟକ୍ରମ ବିଜେଡ଼ିର। ଆଉ ଏଥର କେମିତି ତାଙ୍କୁ ବରଖାସ୍ତ କରିବେ ଲୋକେ ଠାଣି ସାରିଲେଣି। ଠିକ୍ ସମୟରେ ଉଚିତ ଜବାବ ଦେବେ।
ଏ ସମ୍ପର୍କିତ ବିତର୍କରେ ଆମ ସହ ଅଛନ୍ତି ପ୍ରମିଳା ବେହେରା, ରହିଛନ୍ତି ସାଧାରଣ ସମ୍ପାଦିକା, ବସ୍ତି ସୁରକ୍ଷା ମଞ୍ଚ, ଜିନେଶ ଦାସ ରହିଛନ୍ତି କଂଗ୍ରେସ ମୁଖପାତ୍ର, ଧୀରେନ ସେନାପତି ରହିଛନ୍ତି ବିଜେପି ମୁଖପାତ୍ର, ଇପ୍ସିତା ସାହୁ ରହିଛନ୍ତି ବିଜେଡି ମୁଖପାତ୍ର, ସୁଦର୍ଶନ ଛୋଟରାୟ ରହିଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଯିବାକୁ ଚାହିଁବି ପ୍ରମିଳା ମ୍ୟାଡାମଙ୍କ ପାଖକୁ। ପ୍ରମିଳା ମ୍ୟାଡାମ, ଆଜି ଜାଗା ମିଶନ ସମ୍ପର୍କରେ ଆଉ ପାଦେ ସରକାର ଆଗେଇଛନ୍ତି। 2018 ମେରୁ କିଛି କଥା ଆରମ୍ଭ ହୋଇଛି ଏବଂ 2023 ସୁଦ୍ଧା ସମ୍ପୂର୍ଣ୍ଣ ବସ୍ତି ମୁକ୍ତ ହେଇଯିବ ରାଜ୍ୟ ବୋଲି କୁହାଯାଉଛି। କେତେ ଦୂର କାମ ଆଗେଇବା ଆପଣ ଦେଖୁଛନ୍ତି ଏବଂ ବସ୍ତି ମୁକ୍ତ ଯେତେବେଳେ କୁହାଯାଉଛି ତାକୁ ଆପଣ କେଉଁ ହିସାବରେ ଦେଖନ୍ତି?
ତ ଆପଣମାନେ ଜାଣି ରଖନ୍ତୁ, ଜାଗା ମିଶନ ଯେଉଁ କଥା କହୁଛନ୍ତି 2018ରୁ ଆରମ୍ଭ ହେଲା, ସେ ବିଲକୁଲ ସତ୍ୟ କଥା ନୁହେଁ। ଏଇ ପଏଣ୍ଟରୁ ଯିବି ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଦେବା ପାଇଁ ଓଡ଼ିଶାରେ ଯେଉଁ 5ଟି ମହାନଗର ନିଗମ ଅଛି, ସେ ଡ୍ରୋନ୍ ସର୍ଭେର ଶୁଭାରମ୍ଭ କରିଛନ୍ତି। ତା ସହିତ ଯେଉଁ ଟାଟା ଷ୍ଟିଲ୍ ସହିତ ଏକ ଚୁକ୍ତିପତ୍ର କରିଛନ୍ତି, ଖୁବ୍ ଜଲ୍ଦି ଦେବା ପାଇଁ, ବସ୍ତିମୁକ୍ତ ସହର କରିବା ପାଇଁ 5ଟି ମହାନଗର ନିଗମରେ। ତା ସହିତ ୟାକୁ ବିଶେଷ କରିକି ଆମକୁ ଯଦି ପଚାରିବେ, ଇଏ ଗୋଟେ ସ୍ୱାଗତଯୋଗ୍ୟ କଥା, କିନ୍ତୁ ଇଏ କେତେ ଦୂର ସତ୍ୟାସତ୍ୟ, ୟାକୁ ମାନେ ଏ କଥାକୁ ଆଜିର ଯଦି ଆମେ ତର୍ଜମା କରିବା, ଇଏ ଏକ ହାସ୍ୟାସ୍ପଦ କଥା। ଆମେ ଜାଣିଛନ୍ତି ପୂର୍ବରୁ ଯେ ଅନେକ ଯୋଜନା ଯାଇଛି, ଅନେକ ଯୋଜନା ଆପଣମାନେ ଦେଖିବେ। ଇଭେନ୍ ଧରାବୀ ମଡେଲର କହିଲେ, ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ କ୍ଷମତାକୁ, ଆମେ ଧରାବୀ ମଡେଲର ଥଇଥାନ କରିବୁ। ପୁରା ଜବାହରଲାଲ ନେହେରୁ ସହରାଞ୍ଚଳ ନବୀକରଣ ଯୋଜନା ଠାରୁ 2011-12ରେ ରାଜୀବ ଆବାସ ଯୋଜନା ସର୍ଭେ କଲେ, ଯେ ରାଜୀବ ଆବାସ ଯୋଜନାରେ 436 ବସ୍ତିର ସର୍ଭେ କଲେ, ସେଠି 77,338 ପରିବାର, ସିଏ କୁଆଡ଼େ ପଳେଇଲା? ତାପରେ ଆସିଲେ, ଆପଣମାନେ ଜାଣିଛନ୍ତି, 2022 ସମସ୍ତଙ୍କୁ ଘର ଦେବା ପାଇଁ କହିଥିଲେ, ତ ସିଏ କୁଆଡ଼େ ଗଲା? ତ ଏବେ ଜଷ୍ଟ ପୌର ନିର୍ବାଚନ ପୂର୍ବରୁ ଘୋଷଣା ହେଲା ଜାଗା ମିଶନ ନାଁରେ ସାରା ଓଡ଼ିଶାରେ ହୋର୍ଡିଂ ମାରିଗଲା। ହୋର୍ଡିଂ, କେବଳ ହୋର୍ଡିଂରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା। ଆଜି କିନ୍ତୁ ଏ ଯୋଉ ଡ୍ରୋନ୍ ସର୍ଭେର ଆରମ୍ଭ ପୁଣି ଶୁଭାରମ୍ଭ ହେଲା, ଇଏ ହେଉଛି ଗୋଟେ ଭିନ୍ନ ତରିକା, ଇଏ କିଛି ନୂଆ କଥା ନୁହେଁ। 2019ରେ ଆପଣ ଦେଖିଛନ୍ତି, ନିର୍ବାଚନ ପୂର୍ବରୁ ପ୍ରତ୍ୟେକ କଥାରେ ଗୋଟିଏ ଗୋଟିଏ ଥୋପନା ଥୋପ ପକାନ୍ତି। 2019ରେ ଜନତା ମଇଦାନରେ ସମସ୍ତଙ୍କୁ ପଟ୍ଟା ଦେବା ପାଇଁ ନେଇଥିଲେ ଲୋକଙ୍କୁ, ସେଠି ପଟ୍ଟା କିଛି ନଥିଲା। ପୁଣି ଏବେ ପୁଣି ଆସିଲା ଆଉ ଗୋଟେ କୌଶଳ, ଏ କୌଶଳଗତ ଭାବରେ ଯେ ପୁଣି 2023 ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ବସ୍ତିମୁକ୍ତ ସହର ହବ, ସମସ୍ତଙ୍କର ବିକାଶ ହବ। ଏଠି ଆଜି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ କେବେ ସ୍ପଷ୍ଟ କରିନାହାନ୍ତି ଯେ ଥଇଥାନ କରିବା କଥା, ଆଦର୍ଶ କଲୋନୀ କରିବା, ମାନେ ଏଠି ବସ୍ତିକୁ ବାହାର କରିଦେବେ। ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ କଲୋନୀ କରିବୁ, ମାନେ ଏକ ଅଣବସ୍ତି କରିବୁ।
ମାନେ ବସ୍ତି ହଟିଯିବ, ଆଦର୍ଶ କଲୋନୀ ହେଇଯିବ।
ଆପଣ ଦେଖିଥିବେ, ଆଜି ଯଦି ଆପଣ ତର୍ଜମା କରିବେ, ସାରା ଓଡ଼ିଶାରେ ଏକମାତ୍ର ବସ୍ତି ନାରାୟଣୀ ବସ୍ତି, ସେଠି କେବଳ ଆଇଡେଣ୍ଟି କାର୍ଡ ଦେଇଛନ୍ତି ବସ୍ତି ବାସିନ୍ଦାଙ୍କୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେ ଏବେ ଆପଣ ଦେଖିବେ, ଜାଗା ମିଶନରେ ମୋ ପାଖରେ ଆରଟିଆଇ ତଥ୍ୟ ଗୋଟେ ଅଛି, ଏପର୍ଯ୍ୟନ୍ତ ସର୍ଭେ ହେଇନାହିଁ, କିନ୍ତୁ ୱେବସାଇଟରେ ସବୁ ଅଛି ବୋଲି କଥା କୁହାଯାଉଛି। ୱେବସାଇଟ ଆପଣ ଇନକ୍ୱାରି କରନ୍ତୁ।
ଆଚ୍ଛା, ଆପଣଙ୍କଠୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ଯେତିକି ଜାଗା ମିଶନରେ ଯେତିକି ପଟ୍ଟା ଦିଆଯାଇଥିଲା ବୋଲି କୁହାଯାଉଥିଲା, ଅନେକ ତ ଏକଥା କହିଛନ୍ତି ପଟ୍ଟା ତ ନୁହେଁ, ଗୋଟେ କାଗଜ ମିଳିଥିଲା। ଆପଣ ସେ ଦେଖିଛନ୍ତି କି ସେ ଯେଉଁ କାଗଜ ଦିଆଯାଇଛି ପଟ୍ଟା ବୋଲିକିରି ଯାହାକୁ ବା ଯେଉଁ ଗୋଟେ ନମ୍ବର ସହିତ କାଗଜଟେ ଦିଆଯାଇଛି, ତା ଆପଣ ଦେଖିଛନ୍ତି କି?
ମ୍ୟାଡ଼ାମ, ଦେଖିଛି ମୁଁ, ଅନେକ ଥର ଆମେ ଆଲୋଚନା କରୁଛୁ, ମୁଁ ଆଜି ଆଣିପାରି ନାହିଁ ସେଟା। ଆମର ମୁଖ୍ୟମନ୍ତ୍ରୀଙ୍କର ଫଟୋ ସହିତ ସେ ଯୋଉ
ଗୋଟେ ନମ୍ବରଟେ ଥିବ,
ଓନ୍ଲି ନମ୍ବର, ତା ଦେହରେ ନୋ ଭ୍ୟାଲୁ, ମାନେ କିଛି ନାହିଁ ତା ଦେହରେ।
ଉଷା ସର୍ଭେ ଆଉ ନମ୍ବର
ତ ଏଇ ଯୋଉ ଯୋଜନା ଉପରେ ଯୋଜନା, ଡ୍ରୋନ୍ ସର୍ଭେ, ସରକାର ସ୍ପଷ୍ଟ କରୁନାହାନ୍ତି, ଏବେ ଉଦ୍ୟମ କରୁଛନ୍ତି ଯେ କେମିତି କାଟିବେ, କହିଲେ ଆମେ ଦବା।
ଏବେ ତ ମାନେ ନଗଦ ନଗଦ ଇଲେକ୍ସନ ନାହିଁ, ପୁଣି ଇଲେକ୍ସନ ସେତେବେଳେ 18ରେ ଘୋଷଣା କରିଥିଲେ, ତା ପୂର୍ବରୁ ଇଲେକ୍ସନର କଥା ଥିଲା, ଏଥର ପୁଣି ଏଇଲେ କ'ଣ ଅଛି?
କହିଛନ୍ତି ମ୍ୟାଡାମ, ଆଜି ଆନାଉନ୍ସ କରିଛନ୍ତି ଯେ 2023 ଲାଷ୍ଟ 24କୁ ଫୋକସ କରିବା ପାଇଁ ଇଏ ହଉଛି।
24କୁ ନଜରରେ ରଖି, ତାମାନେ 23 ପୂର୍ବରୁ ସାରିବାର ଗୋଟେ ଚାପଟେ ରହିବ ସରକାରଙ୍କ ଉପରେ।
ଆପଣ ଦେଖନ୍ତୁ, ଏବେ ଯଦି କହିବା ସାରା ଓଡ଼ିଶାରେ ଯେ ବସ୍ତି କୋଉଠି ରହିଛି, କ'ଣ ପ୍ରକ୍ରିୟା ହେଉଛି? ପ୍ରତ୍ୟେକ ଦିନ ବସ୍ତିବାସିନ୍ଦାଙ୍କ ଉପରେ ବୁଲଡୋଜର ଲାଗିଛି ରାସ୍ତା ନାଁରେ। ଆପଣ ଦେଖିବେ ସାଲିଆ ସାହି ବସ୍ତି ଠାରୁ ଆରମ୍ଭ
ଓକେ, ମୁଁ ଅନ୍ୟ ପ୍ରସଙ୍ଗକୁ ଫେରିବି ପୁଣି। ସୁଦର୍ଶନ ବାବୁ, ଆପଣଙ୍କର ପ୍ରତିକ୍ରିୟା ନେଇଯାଏ, ତାପରେ ମୁଁ ତିନି ଦଳ ପାଖକୁ ଯିବି।
ନାଇଁ, ଦେଖନ୍ତୁ, ଗୋଟେ କଥାଟା ହେଉଛି, ଆର ବ୍ୟାକଗ୍ରାଉଣ୍ଡଟା ହେଉଛି 2017 ମସିହାରେ Odisha Land Right to Slum Dwellers Act 2017 ଏଇ ଯୋଉ ଆସିଲା, ପ୍ରଥମେ ଓଡ଼ିଶାର 114ଟା ଏନ୍ଏସି ମ୍ୟୁନିସିପାଲିଟିରେ 60 ସ୍କୋୟାର ମିଟର ଏନ୍ଏସିରେ, 45 ସ୍କୋୟାର ମିଟର ମ୍ୟୁନିସିପାଲିଟି ଏରିଆରେ ଦେବା ପାଇଁ ହେଲା। ତାକୁ ଆମେ ଲାଷ୍ଟ ବିଧାନସଭାରେ ଯୋଉ ଥିଲୁ, ବିଧାନସଭାରେ ଗୋଟେ ଆକ୍ଟ ଆସିଲା। ଆକ୍ଟ ମାନେ amendment. Amendment, not exactly amendment of Odisha Slum Dwellers Act, Land Rights Act, Odisha Urban Municipal Act ସଂଶୋଧନ କରିକିରି ଆଉ ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନକୁ ମିଶାଗଲା। ଏଇ ଯୋଉ ପାଞ୍ଚଟା, ଇନକ୍ଲୁଡିଂ ଭୁବନେଶ୍ୱର ମିଶେଇଲେ, ଏଥିରେ ଏଗେନ୍ 45 ସ୍କୋୟାର ମିଟର କୁହାଗଲା। 45 ସ୍କୋୟାର ଇକୋନୋମିକାଲ ଯେଉଁମାନେ ବ୍ୟାକଗ୍ରାଉଣ୍ଡ ଅଛନ୍ତି, ସେମାନଙ୍କୁ free of cost 30 square meter ପଇସା ଆଉ ନିଆହବନି। କିନ୍ତୁ ଯେଉଁମାନେ ଆଡିସନାଲ ଅଛନ୍ତି, 30 ପ୍ଲସ୍ 15 ସ୍କୋୟାର ମିଟର ବା ମାନେ 15 ସ୍କୋୟାର ମିଟର ପଇସା ଲୋକ ଦେବେ। ଏଥିରେ କ'ଣ କୁହାଗଲା? କ୍ରିଟିକାଲ ଦେଖନ୍ତୁ, ମାନେ କେମିତି ସରକାରଙ୍କର ଯୋଜନା। ତ ଆପଣ କହିଲେ ସମସ୍ତଙ୍କୁ ଜାଗା ଦିଅ, that means land rights, ଆପଣ ଆକ୍ଟରେ ବି କହିଲେ। ଏବେ ଏଥିରେ କହିଛନ୍ତି ଫ୍ଲାଟ୍ ସ୍ଲାସ୍ ଜାଗା, ଫ୍ଲାଟ୍ ପ୍ଲସ୍ ଲ୍ୟାଣ୍ଡ, ମାନେ ଆଇଦର ଅର୍, ଆଇଦର ମାନେ ଭର୍ଟିକାଲ, ମାନେ ଫ୍ଲାଟ୍ ଆପାର୍ଟମେଣ୍ଟ ବ୍ଲକ କରିକି ଦିଆଯିବ, ଯୋଉଟା ନାହିଁ ଅନ୍ୟମାନଙ୍କୁ ଲ୍ୟାଣ୍ଡ ଦିଆଯିବ। ଲ୍ୟାଣ୍ଡ ଆପାର୍ଟମେଣ୍ଟ ବ୍ଲକରେ 1,20,000 ପଡୁଛି। ଆଚ୍ଛା, ଆଉ ଗୋଟେ ଆଡିସନାଲ ଥିଙ୍ଗ ହଉଛି, ଆମେ ଏଇଟାକୁ ବୁଝିବାକୁ ଜଗା ମିଶନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ।
ଏଇ ଯୋଉ ସ୍ଲାସ୍ କଥାଟା ଆପଣ କହିଲେ, ତା ପଛରେ ଗୋଟେ ଯୁକ୍ତି ବି ଦିଆଯାଇଥିଲା। ଯେମିତି କଟକର କିଛି ବସ୍ତି ଅଞ୍ଚଳ କଥା କୁହାଯିବ, ସେଠି ମନେକର କିଏ 60-70 ବର୍ଷ ଧରିକି ରହୁଛି, ସେମାନେ ପର୍ଟିକୁଲାର ଜାଗା ଛାଡ଼ିବାକୁ ଅରାଜି ହେଇପାରନ୍ତି, ତାଙ୍କୁ ଅନ୍ୟ ଜାଗାକୁ ଥଇଥାନ କଲେ ସମସ୍ୟା ହେଇପାରିବ। ସେଇ ସମୟରେ ଏଇ ଚର୍ଚ୍ଚା, ଏଇ ଯୁକ୍ତି କରାଯାଉଥିଲା ଯେ ତାଙ୍କୁ ଆମେ ହଟେଇବାନି, ଯୋଉଠି ଆବଶ୍ୟକତା ଅଛି।
ସୁପ୍ରିୟା, ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡାଇନାମିକ୍ସ ଅଛି। ଗୋଟେ ହଉଛି ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ଟେନେବୁଲ, ନନ୍ ଟେନେବୁଲ। ଟେନେବୁଲ ହଉଛି 2030 ସୁଦ୍ଧା ମ୍ୟୁନିସିପାଲିଟି ଏରିଆର ଡେଭଲପମେଣ୍ଟ ପାଇଁ ଯୋଉ ଜାଗା ଦରକାର, ସେଇ ଜାଗା ଟେନେବୁଲ ବା ସେମାନଙ୍କୁ ରେକଗ୍ନାଇଜ କରେ। ଅନଟେନେବୁଲ, ଯୋଉମାନଙ୍କର ସହର ବିକାଶକରଣ ନାଁରେ, ଜନସ୍ୱାର୍ଥ ନାଁରେ ହଟାଯିବ, ତାଙ୍କୁ ଲ୍ୟାଣ୍ଡ ଦିଆଯିବ, ଅନଟେନେବୁଲ। ତେଣୁ ଏଇ ଯୋଉ ଡାଇନାମିକ୍ସ ବି ଅଛି।
ସରକାର ନିଜ ସପକ୍ଷରେ ଏମିତି ଦୁଇ ପ୍ରକାର
ବହୁତ ଅଛି। ଯେତିକି
ବାହାର ବସ୍ତି ବାସିନ୍ଦାଙ୍କ ସପକ୍ଷରେ ନୁହେଁ, କିନ୍ତୁ ଯୁକ୍ତି ଦିଆଗଲା ବେଳେ ବସ୍ତି ବାସିନ୍ଦାଙ୍କ ସପକ୍ଷେ
ବାହାରକୁ ଯେତେ ଆମକୁ ଦେଖାହଉଛି, ପ୍ରକୃତ ଭିତର କଥାଟାକୁ ଆମକୁ କୁହାହଉନି। ଯେ ତାର ଦ୍ୱିତୀୟ କଥାଟା, ତୃତୀୟ କଥାଟା ହଉଛି, ଆପଣ ଗୋଟେ ବସ୍ତିକୁ ଡି ରେକଗ୍ନାଇଜ କରିବେ, ଯେମିତି ପ୍ରମିଳା କହୁଥିଲେ, ଡିଲିମିଟେସନ କରିବେ, ତାର ନମିନିକଲଚର ଚେଞ୍ଜ କରିବେ। ସପୋଜ ମାନେ ଇଏ ସାଲିଆ ସାହି, ସାଲିଆ ସାହି ନାଁ ରହିବନି। ଏବେ ଆଜି ଯାହା ଘୋଷଣା କଲେ ମୁଖ୍ୟମନ୍ତ୍ରୀ, 707 ବିଜୁ କଲୋନୀ।
ଆଦର୍ଶ
ଆପଣ ତ ବସ୍ତିର ମାନେ ଯୋଉ କଣ ଦି ଭେରି ଏସେନ୍ସ ଅଫ ବସ୍ତି ତ ଆପଣ କଟିଦେଲେ। ଆପଣ ବସ୍ତିକି ରେକଗ୍ନାଇଜ କେତେବେଳେ କଲେ? ଆଉ ବସ୍ତିଟା ନାଁ ହିଁ ହଟେଇ ଦେଲେ, ମାନେ ବସ୍ତି ଆଇଡେଣ୍ଟିଟି ହିଁ
ଇଏ ସମ୍ଭବତଃ ଆଦର୍ଶ କଲୋନୀ ନମ୍ବର 1, 2, 3 କରିକି
700। That means people will not register their legitimate right, ତାଙ୍କର ଏଣ୍ଟାଇଟଲମେଣ୍ଟ। ଭାରତ ସାରା ଯେତେ ବସ୍ତି ଅଛି, ଧାରାବି ହଉ କି ଦିଲ୍ଲୀ ବସ୍ତି ହଉ କି ବାଙ୍ଗାଲୋର, ହାଇଦ୍ରାବାଦ, ଯୋଉଠି
ସବୁ ବସ୍ତିର ନିଜସ୍ୱ ଗୋଟେ ନାଁ ଅଛି, ପରିଚୟ।
Nomenclature, you should not change the nomenclature. ଆଉ ତାକୁ ଆଉ ଟିକେ ଅପଗ୍ରେଡ ମ୍ୟାନେଜମେଣ୍ଟ କାହାକୁ ଦିଆହେଇଛି? Slum Development Association. Slum Development Association in future ଗଭର୍ଣ୍ଣମେଣ୍ଟର design ହେଉଛି, ଯୋଉଟା ପଲିଟିକାଲ ଲୋକ କହିବା ଉଚିତ, ମୁଁ କହିଦଉଛି ଆଗରୁ, ସ୍ଲମ୍ ଡେଭଲପମେଣ୍ଟ ଆସୋସିଏସନ ଫ୍ୟୁଚରରେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନରେ କନଭର୍ଟ କରାଯିବ। ଏଇଟା ଗଭର୍ଣ୍ଣମେଣ୍ଟର ଡିଜାଇନ।
ମାନେ ପ୍ରମିଳା ମ୍ୟାଡମ ଭରିକା ଦୀର୍ଘ ବର୍ଷ ଧରି କାମ କରୁଥିଲେ, କିନ୍ତୁ ହଠାତ୍ ସରକାରଙ୍କ
That means there is no ବସ୍ତି। ଆଜି ଯୋଉ ଘୋଷଣା କରାଗଲା ହିଞ୍ଜିଳିରେ, ଦିଗପହଣ୍ଡିରେ ବସ୍ତି ନାହିଁ।
ଆଚ୍ଛା, ତାର ଅର୍ଥ ଆପଣମାନଙ୍କ କାନ୍ଧରେ ଆଗକୁ ବହୁତ କିଛି ଦାୟିତ୍ୱ ବି ଦେବେ ଆଉ ତାପରେ ଆପଣମାନେ ଆଉ ବସ୍ତି ପ୍ରସଙ୍ଗ ନ ଉଠେଇ ପାରନ୍ତି। ଆଜ୍ଞା।
ମୋଦି କହିଥିଲେ 2022 ସୁଦ୍ଧା ଭାରତର କୌଣସି
କଚ୍ଚା ଘର କିଛି ରହିବ ନାହିଁ, ସମସ୍ତଙ୍କର ପକ୍କା ଘର।
ଡେଇଁ ପଡିଲା। ସିଏ ଇଏ କହିଲେ 2023 ବସ୍ତି କରେ। ଆରେ ବସ୍ତି ରହିବନି ସହର।
ଠିକ ଅଛି।
ଆପଣ ଯେମିତି ଆଜିର ଡିଜାଷ୍ଟର କ୍ଲାଇମେଟ ଚେଞ୍ଜ ହଉଛି, 2000 ଆମର ପ୍ରେଡିକ୍ସନ ହଉଛି 2050 ସୁଦ୍ଧା 70% ଲୋକ ଆସିକି ସହରରେ ରହିବେ। ଆପଣ ଏବେ ସିନା ବସ୍ତି ମୁକ୍ତ ଆଜି କରିଦେଲେ, ଆପଣ 30 ବର୍ଷ ପରେ ହିଞ୍ଜିଳିର ଅବସ୍ଥା, ଦିଗପହଣ୍ଡିର ଅବସ୍ଥା, ଭୁବନେଶ୍ୱର ଅବସ୍ଥା କଣ ହବ?
ଓକେ, ଠିକ ଅଛି, ଠିକ ଅଛି। ମୁଁ ସବୁ ପଲିଟିକାଲ ପାର୍ଟିର ମୁଖପାତ୍ରଙ୍କର ପ୍ରତିକ୍ରିୟା ନେଇଯାଏ। ଇପ୍ସିତା, ଦୁଇ ଜଣଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଜାଗା ମିଶନକୁ ନେଇକରି ସନ୍ଦେହ ଦୂର ହେଇନି ଏବଂ ଯେଉଁମାନେ ବସ୍ତି ସୁରକ୍ଷା ସମ୍ପର୍କରେ କାମ କରୁଛନ୍ତି, ତାଙ୍କର ଭିତରେ ବି ବହୁତ ଦ୍ୱନ୍ଦ୍ୱ ରହିଛି ଏବଂ ସେମାନେ କନଭିନ୍ସ ହେଇନାହାନ୍ତି ସରକାରଙ୍କର ଏ ବ୍ୟବସ୍ଥା ଦ୍ୱାରା।
ମାନେ Land Right to Slum Dweller Act ଅନୁସାରେ ଆମେ ଯେତେବେଳେ 2018 ମସିହାରେ ଦେଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ନେଇଥିଲେ ରାଜ୍ୟ ସରକାର ଓଡ଼ିଶାରେ, କି ଯୋଉଟା ବିଶ୍ୱ ଦରବାରରେ ଆମେ ବହୁତ ପ୍ରଶଂସା ଶତମୁଖ ବି ହେଇଥିଲୁ, କି ଯେତେବେଳେ ଆମେ ଦେଖିଲୁ ଯେଉଁମାନେ ଭୂମିହୀନ, ଯେଉଁମାନେ ଗାଁରୁ ସହର ଅଭିମୁଖେ ଆସୁଛନ୍ତି କାର୍ଯ୍ୟ କରିବା ଲାଗି, କିଛି ପଇସା ଇନକମ୍ କରିବା ଲାଗି, କିନ୍ତୁ ସହରରେ ଆସିକି ଯେହେତୁ ଆର୍ଟିକଲ 19, ଆର୍ଟିକଲ 51A, article 14 ଅନୁସାରେ ଆମର କନଷ୍ଟିଟ୍ୟୁସନ ସମସ୍ତଙ୍କୁ ସମ୍ମାନ ସହ ବଞ୍ଚିବାର ଅଧିକାର ଅଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ ଯେ ଭୂମିହୀନ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେଉଁ ଲୋକମାନେ ମୋର ଅଛନ୍ତି, ତ ସମସ୍ତଙ୍କୁ ସମାନ ସମ୍ମାନ ସହ ବଞ୍ଚିବା ପାଇଁ ବିଭିନ୍ନ ବିଭିନ୍ନ ମହାନଗର ନିଗମ ଦେଖନ୍ତୁ, ଏନ୍ଏସି ଦେଖନ୍ତୁ, ମ୍ୟୁନିସିପାଲ କର୍ପୋରେସନ, ସମସ୍ତ ଜାଗାରେ ସେମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରେଇଥିଲେ। ଆମେ ଯେତେବେଳେ ସେତେବେଳେ ଦେଖିଲୁ କି ଶହେ ମାନେ 1,90,000 ପରିବାର 938 ଗୋଟି ବସ୍ତିରେ, 5ଟି ମ୍ୟୁନିସିପାଲ କର୍ପୋରେସନରେ ଯେଉଁ 938 ଗୋଟି ବସ୍ତି ଅଛି, 1,90,000 ପରିବାର ଉପକୃତ ହେବେ, ଯୋଉଟାକି ସେ ସର୍ଭେରୁ କରାଯାଇଥିଲା, ଯୋଉଟାର ଲୋକ ସଂଖ୍ୟା 8,58,000 ଲୋକ। ଆଉ ଯେତେବେଳେ ଏଠି ବରିଷ୍ଠ ସାମ୍ବାଦିକ ମହୋଦୟ କହିଲେ, ପ୍ରମିଳା ଅପା କହିଲେ, ମୁଁ ଅପାଙ୍କୁ ମନେ ପକେଇ ଦେବାକୁ ଚାହୁଁଛି 2017-18 ମସିହାରେ, କାରଣ ଭୁବନେଶ୍ୱରରେ, ବ୍ରହ୍ମପୁର, ମୁଁ ଏମିତି ବହୁତ ବସ୍ତିର ଉଦାହରଣ ଦେବି ଯୋଉ ବସ୍ତିରେ ଲୋକମାନଙ୍କର ସମ୍ମାନ, ଲୋକମାନଙ୍କ ସହ ବଞ୍ଚିବା ପାଇଁ ସାଧାରଣ ଜନତାଙ୍କର ବସ୍ତି ବାସିନ୍ଦା ପ୍ରତି କୋଉଭଳି ଭାବରେ ଭେଦଭାବ ଥିଲା, ବର୍ତ୍ତମାନ କୋଉଭଳି ଭାବରେ ପରିବର୍ତ୍ତନ ହେଇଛି, ଯୋଉଟା କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୁ ଆଦର୍ଶ କଲୋନୀର ମୂଳ ଲକ୍ଷ୍ୟ। ଆମେ ଯେତେବେଳେ ଆସି ଦେଖିଲେ କି ବସ୍ତିରେ ଯେତେବେଳେ ଏକ୍ଜାମ୍ପଲ ଆପଣ ପଥରବନ୍ଧ ଯାଆନ୍ତୁ, ଆପଣ ଶହୀଦନଗର ଯାଆନ୍ତୁ, ବହୁତ ଜାଗାରେ ଲୋକଙ୍କୁ ଘର ଆଲଟମେଣ୍ଟ କରିବା କଥା କୁହାଯାଇଛି, ଯୋଉଟା କି ଭଉଣୀ କହିଲେ କି, ପ୍ରମିଳା ଭଉଣୀ କହିଲେ କି ଖାଲି ପେପର ଦିଆଯାଇଛି। ଭଉଣୀ, ମୁଁ ଯେତିକି ଗ୍ରାଉଣ୍ଡରେ ଦେଖିଛି, ଲୋକଙ୍କ ସହିତ ମିଶିଛି, ଯେତିକି ରାଜ୍ୟ ସରକାରଙ୍କର ଇଏରେ ଦେଖିଛି, ବସ୍ତିବାସିନ୍ଦାଙ୍କର ସେଇଟା ଲୋକଙ୍କ ନାଁରେ ତାଙ୍କର ପଟ୍ଟା କରାଯାଇଛି, ସେଇଥିରେ ଲୋକ ତାଙ୍କର ଅଧିକାର ସାବ୍ୟସ୍ତ କରିପାରିବେ ଏବଂ ସେଇ ଜାଗାର ମାଲିକାନା ମଧ୍ୟ ସାବ୍ୟସ୍ତ କରିପାରିବେ।
ତାର ଅର୍ଥ ହେଲେ 92,101 ଜଣଙ୍କ ପାଖରେ ପଟ୍ଟା ଅଛି?
ପଟ୍ଟା ନା ଘର ବି ବହୁତ ଜଣଙ୍କୁ ଆଲର୍ଟ ହେଇଛି।
କାଗଜ ଅଛି
ଦେଖନ୍ତୁ, ଗୋଟେ ଜାଗା ଅନ୍ୟ ରାଜ୍ୟ ତୁଳନାରେ ଭାରତ ବର୍ଷରେ ପ୍ରଥମେ ଓଡ଼ିଶା, ଯିଏ ଲୋକଙ୍କର ଏବଂ ଭୂମିହୀନ ଭାଇ ଭଉଣୀମାନଙ୍କ ବିଷୟରେ ପ୍ରଥମେ ରାଜ୍ୟ ସରକାର ଚିନ୍ତା କରିଛନ୍ତି, ଯୋଉଟା 2018ରେ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛେ। ବିଜୁ ଆଦର୍ଶ କଲୋନୀର ମୂଳ ଲକ୍ଷ୍ୟ ପ୍ରଥମେ କହି ରଖିବାକୁ ଚାହୁଁଛି, ବିଜୁ ଆଦର୍ଶ କଲୋନୀରେ 707 ପ୍ରଥମେ ବସ୍ତିକୁ ଆଗକୁ ନିଆଯାଇଛି। ସେଥିରେ ଲୋକମାନଙ୍କର ଖାଦ୍ୟ, ସରି, ପାନୀୟ, ଡ୍ରେନ୍, ଲୋକଙ୍କର ଇଲେକ୍ଟ୍ରିସିଟି, ଲୋକଙ୍କର ରାସ୍ତା। ଆପଣ ଉଦାହରଣ ନିଅନ୍ତୁ, ଆପଣ ମାନେ ନୟାପଲ୍ଲୀ ଅଞ୍ଚଳ ଯାଆନ୍ତୁ, ଆପଣ 3 ନମ୍ବର ଏରିଆ ଯାଆନ୍ତୁ, ଯୋଉଠି ଲେପର୍ସି କଲୋନୀ ଅଛି, ସେଇ ଜାଗାରେ ଯେତେବେଳେ ତାକୁ ଲେପର୍ସି ବସ୍ତି କୁହାଯାଉଥିଲା, ତ ସେଇ ଲୋକ ସାଧାରଣ ଜନତା ଭିତରେ ବଞ୍ଚିବା ପାଇଁ ତାଙ୍କ ଭିତରେ ମତଭେଦ ପାର୍ଥକ୍ୟ ଥିଲା। ଯେତେବେଳେ ଆମେ ତାକୁ ବିଜୁ ଆଦର୍ଶ କଲୋନୀ କହିବା ଏବଂ ତା ଭିତରେ ଡେଭଲପମେଣ୍ଟ, ଆପଣ ଆଶ୍ଚର୍ଯ୍ୟ ହେବେ, ଫେଭର ବ୍ଲକ ଅନୁସାରେ ଲୋକଙ୍କର ଫେଭର ବ୍ଲକ ପଡ଼ିକି ସେ ରାସ୍ତା ପୁରା ଚକାଚକ ହେଲାଣି, ଡ୍ରେନ୍ ସିଷ୍ଟମ ହେଲାଣି, ଯୋଉଠି ମସଜିଦର ଆବଶ୍ୟକତା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମସଜିଦ ପାଇଁ ବି ଫଣ୍ଡ ଆଲଟମେଣ୍ଟ ଦିଆଯାଇଛି। ତ ଧୀରେ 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 ତାକୁ ସହର, ଯେଉଁଟା ସହରଟାକୁ ଆମେ ସ୍ମାର୍ଟ ସିଟି କହୁଛେ କି ଆମେ ଧୀରେ ଧୀରେ ସହରଟାକୁ ଅଧିକ ଉନ୍ନତିକରଣ କହୁଛେ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ। ତ ଆଜି ଯୋଉଭଳି ଭାବରେ ଏଇଠି ପ୍ରମିଳା ଭଉଣୀ କହିଲେ ଗୋଟେ କଥା, ତାର ମୁଁ ମାନେ ଅର୍ଥ ବୁଝିପାରିଲିନି, ଯେତେବେଳେ କହିଲେ କି ମାନ୍ୟବର ଯୋଉଟା ସରକାର କହିଛନ୍ତି ସେଇଟା ମିଛ ପ୍ରହେଳିକା। କୋଉ ଆଡୁ ମିଛ ପ୍ରହେଳିକା ହେଲା? ଲୋକଙ୍କୁ
ମାନ୍ୟବର ମୁଖ୍ୟମନ୍ତ୍ରୀ
18 ମେରୁ ଗୋଟେ କଥା,
ଲୋକଙ୍କୁ ଯୋଉଟା ଘର ମିଳିଛି ସେଇଟା କଣ ମିଛ? ଲୋକ ଯାଇକି ନିଜେ ରହିଲେଣି, ସେଇଟା କଣ ମିଛ?
2018 ମେର ଗୋଟେ ଡିକ୍ଲାରେସନ ଆଜି ଆମେ 2022
ମିଳିଛି, କିଏ ଦେଇଛି ସେମାନଙ୍କୁ?
ପଥରବନ୍ଧରେ 1480 ଘର ମିଳିଛି, ମହିଷାଖାଲରେ 720 ପରିବାରଙ୍କୁ ମିଳିଛି।
ମ୍ୟାଡାମ ନିଜେ କହିବେ।
ଗାଢକଣାରେ କେମିତି ମିଳିଛି? ଲୋକ ଲଢେଇ କରିଛନ୍ତି, ଡୋଜର ଆଗରେ ଠିଆ ହେଇଛନ୍ତି। ବିଏସପି ସ୍କିମରେ 192 ଘର ମିଳିଛି, କେମିତି? ବହୁତ 2017 ଘର ହେଲେ ଏବେ ଦେଲେ ଘର ଗାଢକଣ କାଞ୍ଚନଜଙ୍ଘା ଆପାର୍ଟମେଣ୍ଟ।
ବିଳମ୍ବ ହଉଛି କିନ୍ତୁ ମିଳୁଛି।
ଆଜ୍ଞା, ମୁଁ ସେଇ କଥା କହି ରଖିବାକୁ ଚାହେଁ, ପ୍ରମିଳା ବାପା ମାନିଲେ ରାଜ୍ୟ ସରକାର ଯୋଉ ବ୍ୟବସ୍ଥା କରିଛନ୍ତି, ଡେଭଲପମେଣ୍ଟ ପ୍ରୋସେସ ଧୀରେ ଧୀରେ ଚାଲିଛି, ଲୋକଙ୍କୁ ଘର ଆଲଟମେଣ୍ଟ ଚାଲିଛି। ସବୁଠୁ ବଡ ଉଦାହରଣ ଅପା, ଆପଣ ଯିବେ
କିନ୍ତୁ ଉଚ୍ଛେଦ ଯେମିତି ରାତି ଅଧିଆ ବିନା ନୋଟିସ ରେ କରି ଦିଆଯାଉଛି, ସେମିତି ଦେଲା ବେଳେ ସେତିକି
କୌଣସି ଜାଗାରେ ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଆପଣ ବିଏମସି ଅଣ୍ଡର ଦେଖନ୍ତୁ, ସିଏମସି ଦେଖନ୍ତୁ,
କିଛି ଜଣଙ୍କୁ ଦେଇକି ବ୍ୟାପକ ପ୍ରଚାର ଚାଲିଛି। ଅଳ୍ପ ଦେଇକି ଆପଣ ଦେଖନ୍ତୁ,
ଅଳ୍ପ ଦିଆ ହଉଛି।
ପ୍ରମିଳା ଭଉଣୀ ନିଜେ କହିଲେ କି ମୁଁ କୁହନ୍ତୁ, ଆପଣ ଶୁଣନ୍ତୁ, ଇଲେକ୍ସନ ପୂର୍ବରୁ ରାଜ୍ୟ ସରକାର କରନ୍ତି, ଏବେ ତ ନିର୍ବାଚନ ନାହିଁ ଆଗକୁ, ରାଜ୍ୟ ସରକାର ଯଦି ତାଙ୍କ କଥା
ମୁଁ କହୁଛି,
ମନେ ପକେଇ
ଆଜ୍ଞା ବହୁତ ତା ମାନେ କଣ 5 ବର୍ଷ ଭିତରେ ଯେତେବେଳେ ଡେଭଲପମେଣ୍ଟ କରିବ ସବୁବେଳେ ନିର୍ବାଚନ କଥା ଆଗକୁ ଆସିବ?
ଆପଣ 18ରେ ଘୋଷଣା କଲେ, ପୁଣି ତତ୍ପରତା 22 ଶେଷକୁ ଦେଖାଉଛନ୍ତି।
21ରେ କଣ ଘର ମିଳେନି କି? ପ୍ରତାପ ଜେନା ମହୋଦୟ ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳେ ଲୋକଙ୍କୁ ଆଲଟମେଣ୍ଟ ମିଳି ନଥିଲା କି? ନିଜେ ତ ଯେତେବେଳେ
ପର୍ଯ୍ୟାୟ ବାରି ଦଉଛନ୍ତି।
ଆଜ୍ଞା ଜିନେଶ ବାବୁ, ଆପଣଙ୍କର ପ୍ରତିକ୍ରିୟା, ତାପରେ ମୁଁ ଧୀରେନ ବାବୁଙ୍କ ପାଖକୁ ଯିବି। ଜିନେଶ ବାବୁ।
ଦେଖନ୍ତୁ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ତ ଅଲରେଡ଼ି କହିଦେଇଛନ୍ତି ସ୍ପଷ୍ଟ ଭାବରେ, ସେଥିରେ କିଛି ନାହିଁ। ଏଇଟା ଗୋଟେ ପ୍ରହସନ, ମାନେ ପ୍ରହସନ ଚାଲିଛି ଯୋଉଟା କହିବା କଥା ସେ ତ ଖୋଲାଖୋଲି ଭାବେ କହିଛନ୍ତି, ଏଇଟା କିଛି ଅତିରିକ୍ତି ନାହିଁ। ଏଇଟା ତା ସାଙ୍ଗରେ ଆମେ ଆଡ଼୍ କରୁଛୁ, ଏଇଟା ନିର୍ବାଚନ ପାଇଁ ଲୋକ ଭୋଟ ପାଇଁ ହତେଇବା ପାଇଁ ଗୋଟେ ଲଲିପପ୍। ତେଣୁ ଭୋଟ ବ୍ୟାଙ୍କ ରାଜନୀତିରେ ଆପଣ କୁହନ୍ତୁ ଯାହା ଆପଣ କରିବେ, ଯଦି ଆପଣଙ୍କ ଆନ୍ତରିକତା ଅଛି ତ ଆପଣ ଏତେ ବର୍ଷ ହେଲା କରୁଛନ୍ତି, ଆପଣ ଏତେ ବର୍ଷ ହେଲା ଏତେ ଦିନ ହେଲା କାହିଁ ଲାଗୁଛି? ତାପରେ ଦ୍ୱିତୀୟ କଥା ହେଲା, ଆପଣ କହିଲେ ସବୁ ଜିନିଷରେ ବିଜୁ ଆଦର୍ଶ ବସ୍ତି, ତେଣୁ ସବୁ ବିଜୁ ଆଦର୍ଶ ବସ୍ତି ଏଇଟା କୋଉଠି ନା କୋଉଠି ସିଧାସଳଖ ତାର ଇଏ ବି କହୁଛି ଏଇଟା ଭୋଟ ବ୍ୟାଙ୍କ ରାଜନୀତି। ବିଜୁ ଜନତା, ବିଜୁ ଆଦର୍ଶ ବସ୍ତିରେ ରୁହ, ବିଜୁ ଜନତା ଦଳକୁ ଭୋଟ ଦିଅ। ତେଣୁ ସିଧାସଳଖ ଏଥିରେ କିଛି ମାନେ ଇଏ ନାହିଁ।
ବିଜୁ ବାବୁ କଣ କେବଳ ବିଜୁ ଜନତା ଦଳ?
ତେଣୁ ଆମେ କହୁନୁ ଯାହା ଏଇଟା ଯାହା ଫିଲ୍ ହେଲା,
କେବଳ ବିଜୁ ଜନତା ଦଳ ଓଡ଼ିଶା ପାଇଁ।
ବିରୋଧୀଙ୍କୁ ଏଇ ଫିଲ୍ ହଉଛି ଯଦି ଯେ ବିଜୁ ଆଦର୍ଶ କଲୋନୀ ଦେଇକରି ମାନେ ଭୋଟ ବ୍ୟାଙ୍କ।
ନାଇଁ, ତା ସାଙ୍ଗରେ ମ୍ୟାଡାମ ଆଡ କରୁଛୁ, ଆମେ କହୁଛୁ ସ୍ପଷ୍ଟ ଭାବେ, ଆମେ କଂଗ୍ରେସ ଦଳ ଯାହା କହିଛି କରିଛି। ଏଇ ଯୋଉ ବସ୍ତି କଥା କହୁଛନ୍ତି, ଏ ପ୍ରଥମ ଯୋଜନା ମୁଁ କହୁଛି, ମନେ ପକାଇବାକୁ ଚାହୁଁଛି ଆପଣଙ୍କୁ, ସମସ୍ତେ ଏଠି ବସିଛନ୍ତି ବି, ମ୍ୟାଡାମ ବି ବସିଛନ୍ତି, ଶ୍ରୀଯୁକ୍ତ ଜାନକୀ ମାନେ ମହାମାନ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକ ସେ ସଫଳ ରୂପାୟନ କରିଥିଲେ ଭରତପୁର ବସ୍ତି, ଶିଖରଚଣ୍ଡୀ ବସ୍ତି।
ତଥାପି ସେ ମନକୁ ଦେଇନଥିଲେ, ବହୁତ ଆନ୍ଦୋଳନ ହେଇଥିଲା,
କରିଥିଲେ। ଜାନକୀ ବାବୁ ପ୍ରଥମ ନୁହଁ, ନାଇଁ ପ୍ରଥମ ନୁହଁ, ନାଇଁ ମୁଁ ସେଇ କଥା କହିବାକୁ ଚାହୁଁଛି, ନାଇଁ ମୁଁ ସେ କଥା କହିବାକୁ ଚାହୁଁଛି।
ସୁଦର୍ଶନ ଭାଇ ବି କହିପାରିବେ।
ତେଣୁ ଏଇଟା ପ୍ରଥମ ନୁହଁ, ଏଇଟା ସଫଳ ରୂପ ଭୁବନେଶ୍ୱରରେ, ଏଇଠି ଭୁବନେଶ୍ୱରରେ କରିଛନ୍ତି, କଟକରେ ସୁଦୂର କରେ ଗାନ୍ଧୀପଲ୍ଲୀ, ନେହେରୁପଲ୍ଲୀ କରିଛନ୍ତି। ତେଣୁ ବହୁତ ଜାଗାରେ ଓଡ଼ିଶାର ବିଭିନ୍ନ ଜାଗାରେ ମହାମାନ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯାଇଛି, ଆଜି ଯାଏ ସଫଳ ଭାବେ କରାଯାଇଛି।
କିନ୍ତୁ କରିଥାଇ ପାରନ୍ତି, ଆଜି ବିଜ୍ଞାପନ ଦେଖିଥିବେ, କରିଥାଇ ପାରନ୍ତି।
ଏଇ ଯୋଉ ପ୍ରଥମ
ଅନ୍ତର୍ଜାତୀୟ ସ୍ତରରୁ ସ୍ୱୀକୃତି ମିଳୁଛି, ଭାରତ ସରକାର ବିରାଟ ବଡ଼ ବିଜ୍ଞାପନ ଛାପିବାକୁ।
ଅନ୍ତର୍ଜାତୀୟ ସ୍ତରର ଆମେ ତା ଉପରକୁ ଶୁଣନ୍ତୁ ମ୍ୟାଡାମ, ତା ଉପରୁ କହିବାକୁ ଚାହୁଁନୁ, ତା ଉପରକୁ ତର୍ଜମା ଉପରକୁ ଯିବା ଉଚିତ ନୁହଁ, ତାହେଲେ ବହୁତ କୋଶ୍ଚିନ୍ ଆସିବ।
ନା, ମୋର ତର୍ଜମା କରିବା ଆବଶ୍ୟକତା ଯେ ଏତେ ବଡ଼ ବିଜ୍ଞାପନ କାହିଁକି?
କଣ ବିଜ୍ଞାପନ କଣ ହଉଛି ସବୁଥିରେ ତ ଛାଡ଼, ଓଡ଼ିଶା ନମ୍ବର 1 ଯୋଉ ବିଜ୍ଞାପନ ହଉଛି,
ଆଚ୍ଛା, ବିଜ୍ଞାପନରେ ବି ନମ୍ବର 1।
ଯଦି ପ୍ରକୃତରେ ହେଇଥାନ୍ତା ତାହେଲେ ଅସୁବିଧା କଣ ଥାନ୍ତା? ଆମର ତ ଆମେ ତ ଗୋଟେ ପ୍ରଶ୍ନ ପଚାରୁଛୁ ସିଧାସଳଖ, ଯଦି ପ୍ରକୃତରେ ଆମେ ହେଇଥାନ୍ତା ତାହେଲେ ଆମ ପିଲା ଚାକିରି କରିବାକୁ ବାହାରକୁ ଯାଉନାହାନ୍ତି କି? ଆମର ପିଲା ଉଚ୍ଚଶିକ୍ଷିତ ପିଲା ଯାଉଛନ୍ତି ବ୍ରେଣ୍ଡେନ୍ ହେଇକି ବାଙ୍ଗାଲୋର, ଇଣ୍ଡିଆ ବାହାରକୁ, ଯେଉଁମାନେ ଅର୍ଦ୍ଧଶିକ୍ଷିତ ସେମାନେ ଖଟିବାକୁ ଯାଉଛନ୍ତି ବାହାରକୁ, ଆପଣ ସୁରଟ ହଉ, ଗଞ୍ଜାମ ହୁଅନ୍ତୁ, ଇଏ ବର୍ତ୍ତମାନ ଆପଣଙ୍କର ଅନ୍ୟାନ୍ୟ ଜାଗାକୁ ଯାଉଛନ୍ତି, ଯାଉଛନ୍ତି ନା ଯାଉନାହାନ୍ତି? ଯଦି ଆମେ ତ ବିକାଶ ଏକ ନମ୍ବର ବିକାଶ, ତାହେଲେ ତ ଯାଆନ୍ତେନି ଆମ ପିଲା।
ଆଚ୍ଛା, ଆପଣମାନେ କଣ କହିବାକୁ ଚାହୁଁଛନ୍ତି, ଏ ଜାଗା ମିଶନ ହବା କଥା ନୁହଁ?
ନାଇଁ, ଜାଗା ମିଶନ ହବା ଦରକାର, ପ୍ରକୃତରେ ହିତାଧିକାରୀ ପାଇବା ଦରକାର। କିନ୍ତୁ ଏଠି କୋଶ୍ଚିନ୍ ଆସୁଛି, ହିତାଧିକାରୀ ପାଇବା ଦରକାର ନା ଏଠି ଆନ୍ତରିକତା ଅଛି ନା ଇଏ ନିର୍ବାଚନ ପାଇଁ ଗୋଟେ ଭୁଆମଣ ଗୋଟେ ଭୋଟ ବ୍ୟାଙ୍କ ରାଜନୀତି ଚାଲିଛି? ଆମେ ତାକୁ ନିନ୍ଦା କରୁଛୁ, ଯଦି ଭୋଟ ବ୍ୟାଙ୍କ ରାଜନୀତି ଚାଲିଛି ସେଇଟା ହବା ଉଚିତ ନୁହେଁ।
ଆଚ୍ଛା, ବସ୍ତିର ଭୋଟ ସମସ୍ତଙ୍କୁ ଦରକାର, ବସ୍ତି ଲୋକଙ୍କୁ ଟଣା ଅଟରା କରିବା ସମସ୍ତଙ୍କର ଆବଶ୍ୟକତା
ବସ୍ତି କଥା ନୁହଁ, ବସ୍ତି ଏଠି କଥା ନୁହଁ, ପ୍ରଥମ ହଉଛି ମଣିଷ, ପ୍ରଥମେ ମାନବ।
ଆଚ୍ଛା, ଆପଣମାନେ ମଣିଷ ବୋଲି ଭାବନ୍ତି ତାହେଲେ?
ବେସିକ ତାଙ୍କର ଏମ୍ୟୁନିଟି ରହିବା ଦରକାର, ଯାହା ପାଇବା ଦରକାର ସେଇଟା ସେମାନଙ୍କର ବେସିକ ଏମ୍ୟୁନିଟି ରହିବା ଦରକାର। ପାଣି, ପବନ,
ଆଚ୍ଛା, ଓକେ। ଧୀରେନ ବାବୁ ଯଦି ଶୁଣି ପାରୁଛନ୍ତି ମତ ରଖିବେ। ଧୀରେନ ବାବୁ, ରାଉରକେଲା ମଧ୍ୟ 2023 ସୁଦ୍ଧା ବସ୍ତିମୁକ୍ତ ହେଇଯିବ।
ନା, ମୁଁ ଡିବେଟ୍
277 ବସ୍ତି ଅଛି, ପ୍ରାୟ 82 ବିଜୁ ଆଦର୍ଶ କଲୋନୀ ହେଇଯିବ।
ମୁଁ ପ୍ରମିଳା ମ୍ୟାଡମଙ୍କର କଥା ଶୁଣୁଥିଲି, ସିଏ ସବୁ କଥା ସତ୍ୟ ଉପରେ ଆଧାରିତ। ଦେଖନ୍ତୁ, ଆପଣଙ୍କର ଯୋଉ ବସ୍ତିଟାକୁ ବିଜୁ ବାବୁଙ୍କ ନାଁରେ ଯୋଉ ନାମିତ କରୁଛନ୍ତି, ଆଜି ରାଉରକେଲାରେ ମଧ୍ୟ ଗୋଟେ ବଡ ମିଟିଂ ହେଇଥିଲା, ସେଠି SSG ଗ୍ରୁପକୁ ଡକା ଯାଇଥିଲା, ମୁଁ ପଟ୍ଟା ଦେବେ ବୋଲି କହିଥିଲେ, କିଛି ଭଉଣୀ ମତେ ଫୋନ କରିଥିଲେ, ପଟ୍ଟା ତ ଦେଲେନି। ଏଠିକାର ବିଧାୟକ ଗୋଟେ ଲମ୍ବା ଚଉଡ଼ା ଭାଷଣ ଦେଲେ, ବିଜୁ ବାବୁଙ୍କ ଏ ନବୀନ ବାବୁଙ୍କ ପ୍ରଶଂସା କଲେ, ବିଜୁ ବାବୁଙ୍କ ନାଁରେ ଏ କଲୋନୀଟା ଘୋଷଣା ହେଲା ବୋଲି କହିଲେ। ଏଟା ମନେ ରଖିଥାନ୍ତୁ, ଆପଣଙ୍କର ଏଇ ଯୋଉ ଯୋଜନା ଅଛି, 2018 ମସିହାରେ ଯେତେବେଳେ ଯୋଜନା ଘୋଷଣା କରାଗଲା ସେତେବେଳେ କୁଆଡେ ବିଶ୍ୱରେ ପ୍ରଶଂସା ମିଳିଲା ଯୋଜନା ଘୋଷଣା କରି। ଯୋଜନା କେତେ ଦୂର ଇମ୍ପ୍ଲିମେଣ୍ଟ ହେଲା ଜଣା ନାହିଁ। ଆପଣଙ୍କର 6ଟା ଜିନିଷ ଥିଲା, road, community centre, drain, water, light ଏବଂ ପାର୍କ। ଯଦି ଏ 6ଟା ଜିନିଷ ଗୋଟେ ବସ୍ତି ଅଞ୍ଚଳରେ ହେଇଯିବ ତାହେଲେ ତାକୁ ଆମେ ନନ୍ ସ୍ଲମ୍ସ ବୋଲି କହିବା, ସ୍ଲମ୍ସ ଫ୍ରି ବୋଲି କୁହାଯିବ। ତେଣୁ ଆଉ ଆପଣ ବି ଆପଣଙ୍କ ଯେତେବେଳେ ଆପଣ ବକ୍ତବ୍ୟ ରଖିଲେ ସେତେବେଳେ ଆପଣ କହିଥିଲେ ଯେ ରାଜ୍ୟ ସରକାର 25% ଯୋଗେଇ ଦେବେ, ତାହେଲେ ଆଉ 75% କିଏ ଦଉଛି?
ପୌର ବଜେଟରେ 25% ବ୍ୟୟବରାଦ ସେ କାମ ପାଇଁ କରାଯିବ ବୋଲି କହିଲି।
ଶୁଣନ୍ତୁ, ଯେତେ ଗୁଡାଏ ଏ କାର୍ଯ୍ୟକ୍ରମ ହଉଛି, ଏଇ ଯୋଉ କାର୍ଯ୍ୟକ୍ରମରେ ଯେମିତି ଆପଣଙ୍କର ଅମୃତ ଯୋଜନା ଅଛି, ସୌଭାଗ୍ୟ ଯୋଜନା ଅଛି, କେନ୍ଦ୍ର ସରକାର ରାଜ୍ୟ ସରକାରର 75 ଆଉ 25% ଅଛି।
ତେଣୁ 25% ବଜେଟ ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର।
ଏ ଜାଗା ମିଶନରେ?
ହଁ, ନାଇଁ, ଯୋଉ ଡେଭଲପମେଣ୍ଟ ପାଇଁ।
ଆଚ୍ଛା, ଡେଭଲପମେଣ୍ଟ ପାଇଁ।
ଜାଗା ଜାଗା ଏଇ ଯୋଉ ମୁଁ କହିଲି,
ଜାଗାଟା ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ, ବାକି ହଉଛି ଆପଣ ମାନଙ୍କର କିଛି କିଛି ଅଛି ଭାଗିଦାରୀ।
ନାଇଁ, ନାଇଁ। ନାଇଁ, କିଛି ଜାଗା ନାହିଁ, ଖଣ୍ଡେ କାଗଜ ଧରଉଛନ୍ତି। ସ୍ଲମ୍ସ ଏରିଆରେ ଘରର ନମ୍ବରିଂ ହେଇସାରିଛି। ସେମାନେ ଗୋଟେ ଯୋଜନା କରିଥିଲେ, 320 ସ୍କୋୟାର ଫୁଟ ଦେବେ। That is 16 Bai
ଆଚ୍ଛା, କାଗଜଟି ଶାଗୁଆ ନା ଅଧା କମଳା ଅଧା ଶାଗୁଆ?
ଆଜ୍ଞା?
କାଗଜଟି ଶାଗୁଆ ନା ଅଧା କମଳା ଅଧା ଶାଗୁଆ?
ମୁଁ ଟିକେ କ୍ଲିୟର ହେଇପାରୁନି ଆପଣ।
କାଗଜଟି, ଯୋଉ କାଗଜ ମିଳିଛି, କଲର।
କଲରଟା କଣ?
କଲରଟା କଣ?
କାଗଜ କଲର।
ନାଇଁ, ଠିକ ଅଛି, ଶୁଣନ୍ତୁ, ଏଇ ଯୋଉ ଛଅଟା ଅଛି, ଏ ଛଅଟା ପାଇଁ ଆପଣଙ୍କର ବିଭିନ୍ନ ରାଜ୍ୟ କେନ୍ଦ୍ର ସରକାର ଯୋଜନା ହଉଛି, ମିଳିତ ଯୋଜନାରେ ଡେଭଲପମେଣ୍ଟ। ଯେତେବେଳେ ଯୋଉ କଲୋନୀରେ ଛଅଟା ଜିନିଷ ହେଇଯିବ, ଗୋଟେ ପାଇପ ଲାଇନ ଲାଗିଗଲା, ଇଲେକ୍ଟ୍ରିସିଟି ଲାଗିଗଲା, ଷ୍ଟ୍ରିଟ ଲାଇଟ ଲାଗିଲା, ଗୋଟେ ପାର୍କଟା ହେଲା, ତାପରେ ଆପଣଙ୍କ ଡ୍ରେନ ହେଲା, ରୋଡ ହେଲା, ତାହେଲେ ସେଇଟା ନନ୍ ସ୍ଲମ୍ ବୋଲି ଡିକ୍ଲାର ହବ। ଏବଂ ଯେତେବେଳେ ନନ୍ ସ୍ଲମ୍ ଡିକ୍ଲାର ହବ, ଆମର ତ ସରକାର ଅଛନ୍ତି 22 ବର୍ଷ ଭିତରେ, ଆମର ଆଉ କେହି ନାହାନ୍ତି ଓଡିଶାରେ ବରପୁତ୍ର, ବିଜୁ ବାବୁ ଅଛନ୍ତି। ତେଣୁ ତାକୁ ବିଜୁ କଣ କୁହାହଉଛି, ବିଜୁ ଆଦର୍ଶ କଲୋନୀ।
ଆଦର୍ଶ କଲୋନୀ।
ଓଡିଶାର ଆଉ କିଛି ନାଁ ରହିବନି, ସବୁ ଛକରେ ବିଜୁ ବାବୁ ହାତ ଆଙ୍ଗୁଳି ଦେଖେଇ ଠିଆ ହେଇଛନ୍ତି। ଆଉ ଯେତେ ବସ୍ତି ହେଇଗଲା ସେଟା। ମୁଁ ଖାଲି ଗୋଟିଏ ପ୍ରଶ୍ନ ଅଛି, ରାଉରକେଲାରେ ପାଖାପାଖି 40% ହଉଛନ୍ତି ସ୍ଲମ୍ ଏରିଆ, ତା ଦେହରୁ 40% ରେଲୱେ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଜାଗାରେ ଅଛନ୍ତି। ଇଣ୍ଡିଆ କଣ, ଓଡିଶାରେ କୋଉ ଜାଗା ଏମିତି ନାହିଁ ଯୋଉ ରେଳ ଷ୍ଟେସନ ପାଖରେ ବସ୍ତି ନାହିଁ? ସେଠି ଓଡିଶା ସରକାର କଣ କରିବ, କୋଉ ପଟ୍ଟା ଦବ? ଏବଂ ଏଇ ଯୋଉ 320 ସ୍କୋୟାର ଫୁଟ ଦେବେ ବୋଲି ଯୋଉ ମାନେ ଯୋଜନା ହେଇଛି, 18 ମସିହାର ଯୋଜନା ହେଇଛି, କୋଉ ଜଣେ ଲୋକ କୁହନ୍ତୁ ଗୋଟେ ପଟ୍ଟା ଦେଇଥିବେ? ସ୍ଲମ୍ ଏରିଆ ଆଜି ଗୋଟେ ସ୍ଲମ୍ ଯଦି ଡେଭଲପ ହେଇକି ନନ୍ ସ୍ଲମ୍ ଘୋଷଣା ହଉଛି, ଆଉ ଗୋଟେ ସ୍ଲମ୍ ଡେଭଲପ ହଉଛି। କାହିଁକି ଯେତେ ଅର୍ବାନାଇଜେସନ ବଢୁଛି, ଗାଁ ଗଣ୍ଡାରୁ ଲୋକ ରୋଜଗାର ଖୋଜିବାକୁ ଆସୁଛନ୍ତି, ଏଠି ଆସୁଛନ୍ତି, ବସ୍ତି ବଢି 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 ଚାଲିଛି।
ଲୋକ ଆସିବେ, ଇପ୍ସିତା କଣ କହିବାକୁ ଚାହୁଁଥିଲେ, କହିଦିଅନ୍ତୁ।
ଆଉ ସ୍ୱାଭାବିକ ଅଛି, ଯେତେବେଳେ କୌଣସି ମ୍ୟୁନିସିପାଲିଟି ଆସୁଛି, ତାର ବସ୍ତି ଅଞ୍ଚଳ ରହୁଛି, ଚାରି ଛଅଟା ସାତଟା ୱାର୍ଡ ରହୁଛି ବସ୍ତି ଅଞ୍ଚଳ। ସେ ବସ୍ତି ଅଞ୍ଚଳରେ ସେଠିକାର କାଉନସିଲର ହଉ, ସେଠିକାର ମ୍ୟୁନିସିପାଲିଟି ହଉ, ତାକୁ ଡେଭଲପ କରୁଛି, ରାସ୍ତା କରୁଛି, ଡ୍ରେନ କରୁଛି। ଯେତେବେଳେ ଏଇ ପାଞ୍ଚ ଛଅଟି ଜିନିଷ ହେଇଗଲା, ଗୋଟେ ହେଇଗଲା ପରେ ତାପରେ ତାକୁ ଗୋଟେ ବାସ୍, ତାକୁ ଆଦର୍ଶ କଲୋନୀ, ତାକୁ ଟାଟା ଟାଟା କନସଲ୍ଟି।
ପାଞ୍ଚ ଛଅଟି ଜିନିଷ ହେଇଗଲା ପରେ ତାପରେ ଆପଣ କହିବେ ବିଜୁ ଆଦର୍ଶ କଲୋନୀ। ଇପ୍ସିତା, କହିଦିଅନ୍ତୁ।
ଆଚ୍ଛା, ଏଇ ସବୁ ଯୋଉ ଅପପ୍ରଚାର ଚାଲିଛି, ମୁଖ୍ୟମନ୍ତ୍ରୀ
ଟିକେ ଫେରୁଛି ଧୀରେନ ବାବୁ,
ପ୍ରଥମେ ଧୀରେନ ଭାଇଙ୍କୁ କହିବି, ଭାଇ ଆଉ ଟିକେ ହୋମୱାର୍କ କରିଥାନ୍ତେ, କାରଣ ଭାଇ ବର୍ତ୍ତମାନ ସୁଦ୍ଧା କ୍ଲିଅର ନାହାନ୍ତି ଯେ ସିଏ କ'ଣ ଦଉଛନ୍ତି, ଓଡ଼ିଶାର ଲୋକମାନେ କ'ଣ ପାଉଛନ୍ତି। ଭାଇ 42 ଲକ୍ଷ ଘରରୁ 48 ଲକ୍ଷ, 18 ଲକ୍ଷ ଘର ଦଉଛନ୍ତି, ଆଉ ବାକି କେବଳ କଥାରେ କହୁଛନ୍ତି, ପୋର୍ଟାଲ ଖୋଲୁନାହାନ୍ତି। ତ ଭାଇ ସେ ବିଷୟରେ ପ୍ରଥମେ ଚିନ୍ତା କରିବା ଦରକାର।
ଇଏ ଆବାସ କଥା, ଆମେ ଜାଗା ବିଷୟରେ
ମୁଁ
ପ୍ରଥମେ ମୁଁ କଥା କହିଦିଏ।
ମୁଁ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ଆବାସକୁ ଯାଉନି।
ଆଉ ଯୋଉଭଳି ଭାବରେ ଭାଇ ଏଠି କହିଲେ ଓଡ଼ିଶାରେ କେବଳ ଜଣେ ମାତ୍ର ମହାପୁରୁଷ ଅଛନ୍ତି ବିଜୁ ବାବୁ, ଯୋଉଭଳି ଭାବରେ ମନେ ପକେଇ ଦେବାକୁ ଚାହୁଁଛନ୍ତି, ବିଜୁ ବାବୁ ହଉଛନ୍ତି ଭୂମିପୁତ୍ର, କେବଳ ବିଜୁ ଜନତା ଦଳର ନୁହେଁ, ଓଡ଼ିଶାର ନାଁ ଯୋଉଭଳି ଭାବରେ ସେ ଯୋଉଭଳି ଭାବରେ ସେ ବାହାରେ ଯୋଉଭଳି ଭାବରେ ପରିଚିତ କରେଇଥିଲେ।
ଆଉ କଣ? ଆଉ ଦେଶରେ, ଆଉ ରାଜ୍ୟରେ, ଆଉ ରାଜ୍ୟରେ ନାଇଁ, ନାଇଁ।
ଆଉ ତୃତୀୟ କଥା ଭାଇଙ୍କୁ ମୁଁ କହି ରଖିବାକୁ ଚାହେଁ, ଯୋଉଠି ଧୀରେନ ଭାଇ ବସିକି ଓଡ଼ିଶାର ରାଜ୍ୟ ସରକାରଙ୍କର ଯୋଜନାକୁ ଏଠି ନିନ୍ଦା କରୁଛନ୍ତି, ସେଇ ଜାଗାରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱାରା ଏଇ ଜାଗା ମିଶନ ଯୋଜନାକୁ ପୁରସ୍କୃତ କରିଛନ୍ତି ଏବଂ ରାଜ୍ୟ ସରକାର ପୁରସ୍କାର ନେଇଛନ୍ତି।
ନାଇଁ, ରାଜ୍ୟରେ ଆଉ କେହି ନାହାନ୍ତି। ରାଜ୍ୟରେ ଆଉ କେହି ନାହାନ୍ତି। ରାଜ୍ୟରେ ଆଉ କେହି
ତ ସେଥିପାଇଁ ମୁଁ କହୁଛି ଭାଇ,
ଆପଣ ପଟ୍ଟା ବିଷୟ କୁହନ୍ତୁ ମା, ପଟ୍ଟା ବିଷୟ କୁହନ୍ତୁ। ଜାଗା ମିଶନରେ ପଟ୍ଟା କେତେ ଦେଇଛନ୍ତି ସେ ପ୍ରଧାନମନ୍ତ୍ରୀ
ପଟ୍ଟା କଥା କହୁଛି ଭାଇ, ଆପଣ ଗ୍ରାଉଣ୍ଡରେ ବୋଧେ ଭାଇ ଆପଣ ଗ୍ରାଉଣ୍ଡରେ ବୋଧେ ଟିକେ କମ ବୁଲୁଛନ୍ତି, କାରଣ ମୁଁ ତ କହିବି ଭୁବନେଶ୍ୱରରେ ମୁଁ 5 7ଟା ବସ୍ତି କହିବି, ଯାଆନ୍ତୁ, ଲୋକ ପଟ୍ଟା ପାଇଛନ୍ତି ନା ନାହିଁ, ଘର ଆଲଟମେଣ୍ଟ ପାଇଛନ୍ତି ନା ନାହିଁ, ପ୍ରମିଳା ଭଉଣୀ କହିବେ।
ଏଇଟା ଭଉଣୀ, ପ୍ରମିଳା ଭଉଣୀ କହୁଛନ୍ତି ତ, ପ୍ରମିଳା ଭଉଣୀ ଏଠି ବସିଛନ୍ତି ଉଦାହରଣ। ପ୍ରମିଳା ଭଉଣୀ ଠାରୁ
ଭୁବନେଶ୍ୱରରେ କାହାକୁ ଜମି ପଟ୍ଟା ଦିଆଯାଏ ନାହିଁ, ଘର ଦିଆଯାଇଛି, କିନ୍ତୁ ଲୋକ ଯୋଉଠି ଲଢେଇ କରିଛନ୍ତି, ମ୍ୟାଡାମ ବହୁତ ଲଢେଇ କରିଛନ୍ତି, ଡୋଜର ଆଗରେ ଶୋଇଛନ୍ତି।
ପଥର ବନ୍ଧରେ ଯୋଉମାନେ ଅଛନ୍ତି, ଶାନ୍ତିପଲ୍ଲୀରେ ଯୋଉ ଘର ତିଆରି ଚାଲିଛି, ଆପଣ ସେଇଠିକି ଯାଆନ୍ତୁ। ମିଳିଛି ନା ନାଇଁ ପ୍ରମିଳା ଭଉଣୀ ପଚାରନ୍ତୁ।
ବହୁତ ସଂଘର୍ଷ, ପଟ୍ଟା ମିଳିନି, ପଟ୍ଟା ମ୍ୟାଡାମ କାହାକୁ ମିଳିନି?
ନା ଘର ବି ମିଳିଛି, ଘର ବି ମିଳିଛି, ଘର ବି ମିଳିଛି, ଘର ମିଳିନି, ପଟ୍ଟା ମିଳିଛି।
ପଟ୍ଟା ଗୋଟିଏ କାହାକୁ ମିଳିନି।
ମୁଁ ଭଉଣୀ କହିକି ଅଛି, ପୂର୍ବ ବର୍ଷ ଆଉ ପୂର୍ବ ବର୍ଷ କଥା, ପୂର୍ବ ବର୍ଷ କଥା କହୁଛି, ଯେତେବେଳେ ପଟ୍ଟା ବଣ୍ଟନ ଚାଲିଥିଲା।
ମ୍ୟାଡାମ ପଟ୍ଟା ମିଳିନି, ପଟ୍ଟା ମିଳିନି କି ଇଞ୍ଚେ ଜାଗା ମିଳିନି। ଆମେ ଯଦି କହିବା, ବାହାରେ ଜଣେ ଯାଇକି ବିକାଶ କରୁଛନ୍ତି, ଆମ ରାଜ୍ୟ ସରକାର ସମୟ ଥିଲା।
ହଁ।
ପ୍ରମିଳା ଭଉଣୀ, ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଚ୍ଛା, ଜଣେ ଜଣେ କହିଦିଅନ୍ତୁ, ଜଣେ ଜଣେ କହିଦିଅନ୍ତୁ, ବ୍ରେକ୍ ଯିବା।
ପ୍ରମିଳା ଭଉଣୀ ଦିଅନ୍ତୁ।
ନାଇଁ, ମ୍ୟାଡାମ, ମୁଁ କହିବି।
ଘର ଲୋକଙ୍କୁ ଆଲଟମେଣ୍ଟ ମିଳିଛି ନା ନାହିଁ?
ମ୍ୟାଡାମ, ମୁଁ କହିବାକୁ ଚାହିଁବି।
ମତେ ଆପଣ କୁହନ୍ତୁ, ଘର allotment ମିଳିଛି ନା ନାହିଁ?
ମ୍ୟାଡାମ, ମୁଁ କହିବାକୁ
କିନ୍ତୁ ଗୋଟେ କଥା, କିନ୍ତୁ ଗୋଟେ ଯୋଉ କଥାଟି ଜିନେଶ ବାବୁ କହୁଛନ୍ତି, ବାସ୍ତବିକ ଭାବରେ ଘରେ ରଖିବାକୁ, କାହାକୁ ଘରେ ରଖିବା ଆଉ ତା ହାତରେ ପଟ୍ଟା ଦେଇ ତାକୁ ଅଧିକାର ଦେବା, ଲ୍ୟାଣ୍ଡ ଉପରେ ତାର ରାଇଟ୍ ରହିବା, ସେ ଗୋଟେ ଡିଫରେଣ୍ଟ
ନା, ଗୋଟିଏ ସିଙ୍ଗଲ ଜଣକୁ ପଟ୍ଟା ମିଳିନି ମ୍ୟାଡାମ। ଜମା A4 size ର ଏବେ ବି ଯାଆନ୍ତୁ।
ପଟ୍ଟା ମିଳିଛି, ସିଙ୍ଗଲ ପଟ୍ଟା ମିଳିଛି।
ବିଏମସି ଅଫିସ ଆଗରେ ଥାକିଏ ଥୁଆ ହେଇଛି ମ୍ୟାଡାମ।
ଲୋକଙ୍କୁ ବିଧାୟକ ସମସ୍ତ ଜାଗାରେ ଯୋଉଠି ଲୋକଙ୍କୁ ଫାଷ୍ଟ ଆଲଟମେଣ୍ଟ ମିଳିଥିଲା, ନିଜେ ମିଟିଂ କରିକି ପଟ୍ଟା ଆବଣ୍ଟନ ହେଇଛି ସେଠିକାର ପ୍ରେଜେଣ୍ଟ କାଉନସିଲର, କର୍ପୋରେଟର ମାନଙ୍କୁ।
ଆରଓଆର ରାଇଟ୍ ଅଛି ତ?
ମୁଁ ଆପଣଙ୍କୁ ପଟ୍ଟା ଦେଖେଇଦେବି ମ୍ୟାଡାମ।
ଓକେ ଆଜ୍ଞା, ଓକେ, ଆମେ ଆଗକୁ ଆଲୋଚନା କରିବା। ସମୟ ହେଇଛି ବିତର୍କରେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ପ୍ରଶ୍ନରେ ବସ୍ତି ବାସିନ୍ଦାଙ୍କ ଜାଗା ସ୍ୱପ୍ନ। ସରକାର କହୁଛନ୍ତି ଜାଗା ଦେଇଛନ୍ତି ଏବଂ ଜାଗା ଦଉଛନ୍ତି, ପଟ୍ଟା ବି ଦିଆଯାଉଛି, ତାଙ୍କୁ ରହିବାର ଅଧିକାର ଦିଆଯାଉଛି। ସହରରେ କେବଳ କାମ କରିବାକୁ ଆସିବେ ନାହିଁ, ସମ୍ମାନର ସହିତ ମର୍ଯ୍ୟାଦାର ସହିତ ସହରରେ ରହିପାରିବେ, ସେ ବ୍ୟବସ୍ଥା ସରକାର କରୁଥିବା କହିଛନ୍ତି। ଏବଂ ସମ୍ପୂର୍ଣ୍ଣ ବସ୍ତି ବୋଲି କୌଣସି କଥା ଆଉ 2023 ଡିସେମ୍ବର ସୁଦ୍ଧା ରହିବ ନାହିଁ ବୋଲି ସରକାର ଆଶ୍ୱସ୍ତ କରିଛନ୍ତି, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ସୁଦର୍ଶନ ବାବୁ, ବାସ୍ତବିକ ଭାବରେ ଇପ୍ସିତା କହୁଛନ୍ତି ଯେ ସରକାରଙ୍କର ଆଭିମୁଖ୍ୟ ଅଲଗା ପ୍ରକାର ରହିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ବସ୍ତି କେତେବେଳେ ଗଢ଼ି ହୁଏ, କେତେବେଳେ ସମୃଦ୍ଧ ହେଇଯାଏ, ବହୁତ ଲୋକଙ୍କୁ ନେଇକରି ଜନସଂଖ୍ୟା ବଢ଼ିଯାଏ, ତାର ହିସାବ କିତାବ କାହା ପାଖେ ନଥାଏ। ଏଇ ଯେଉଁ ପଟ୍ଟା ବା ଯାହା କାଗଜ ଦେବେ କି ଯେଉଁ ପ୍ରକାର ଥଇଥାନ କରିବେ ବୋଲି ବିଜୁ ଆଦର୍ଶ କଲୋନୀ କଥା କହୁଛନ୍ତି, ସେଠି ଗୋଟେ ବିରାଟ ସମସ୍ୟା ହେଉଛି ଯେ ହିତାଧିକାରୀ ଚୟନ କେଉଁ ବେସିସ୍ରେ ଚିହ୍ନଟ କରିବେ। ବହୁତ ସମୟରେ ସେ କଥା ହୁଏ ଯେ ବସ୍ତିରେ ରୁହନ୍ତି ଅଲଗା ଲୋକ, ସେଠିକାର ମାଲିକାନା ଅଲଗା ଲୋକ, ତା ଉପରେ ମାନେ ପତିଆର ଅଲଗା ଲୋକଙ୍କର ଥାଏ। ଏସବୁ ଦୃଷ୍ଟିରୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଗୁଡ଼ାଏ ଜିନିଷ ଅଛି। ଇପ୍ସିତା ନ ଡିଫେଣ୍ଡ କଲେ ଆଗକୁ ଇପ୍ସିତା ବଡ଼ ନେତା ହେବାର ଅଛି, ଟିକଟ ମିଳିବାର ଅଛି, ଏସବୁ କରିବାକୁ ପଡ଼ିବ ନା, ସେଇଟା ତ ନିହାତି ଦରକାର।
କିନ୍ତୁ ବସ୍ତି ବାସିନ୍ଦାଙ୍କର ଆବଶ୍ୟକତା ବି ପଡ଼ିବ ତ?
ନାଇଁ, ଇପ୍ସିତା ବି ଭୁବନେଶ୍ୱର ସାଙ୍ଗରେ ଜଡ଼ିତ, ପ୍ରତିକି ବସ୍ତି ସାଙ୍ଗରେ ବି ଜଡ଼ିତ, ସେ ନିଜେ ଜାଣିଛନ୍ତି କ'ଣ ହଉଛି।
ତାଙ୍କ ପ୍ରସଙ୍ଗ ତ ଉଠେଇବାକୁ ପଡ଼ିବ ତ।
କଥାଟା ହଉଛି ଯେ କନଷ୍ଟିଟ୍ୟୁସନର 74th ଆମେଣ୍ଡମେଣ୍ଟରେ କୁହାଗଲା ଯେ ଗୋଟେ ପଞ୍ଚାୟତ ବା ମ୍ୟୁନିସିପାଲ ବଡିର ନିର୍ବାଚନ ସରିଲେ 6 ମାସ ଭିତରେ ୱାର୍ଡ କମିଟି ଗଠନ ହେବ, ମହଲା କମିଟି ଗଠନ ହେବ। ଏଇଟା 73rd 74th amendment ଅଛି। 73rd panchayat, 74th ହେଉଛି ମ୍ୟୁନିସିପାଲ ଏରିଆ ବା ଟାଉନ ଏରିଆ। ଇଲେକ୍ସନ କମିଶନ ଘୋଷଣା କଲେ 6 ମାସ ଭିତରେ ହେବା କଥା। ଏକ। ଦ୍ୱିତୀୟ ହେଉଛି ଜାଗା ମିଶନରେ ଗୋଟେ ଇମ୍ପୋର୍ଟାଣ୍ଟ ଦିଗ କୁହାହେଇଛି ଯେ ସ୍ଲମ୍ ଡେଭଲପମେଣ୍ଟ ଆସୋସିଏସନ ଗଠନ ହବ। ସ୍ଲମ୍ ଡେଭଲପମେଣ୍ଟ ଆସୋସିଏସନ ଗଠନ ହେଇଛି, ତା ସାଙ୍ଗରେ ବିଏମସି ଆଉ ଇଏ ଜଗା ମିଶନ ଗୋଟେ ଆଜି ବି ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି।
ଗୋଟେ ଏସଓପି ସହିତ ଅପଗ୍ରେଡେସନ କାମ ହବ।
ସେ ତାର ଏଗ୍ରିମେଣ୍ଟ ଗୋଟେ ବସ୍ତିର ମୋ ପାଖରେ ଅଛି ବର୍ତ୍ତମାନ। ସେ ଯୋଉ ଏଗ୍ରିମେଣ୍ଟ ସାଇନ୍ କରାହଉଛି, କଥାଟା ହଉଛି ସ୍ଲମ୍ ଡେଭଲପମେଣ୍ଟ ଆସୋସିଏସନ କିଏ ରିପ୍ରେଜେଣ୍ଟ, ଏମଏଲଏ କର୍ପୋରେଟରଙ୍କର ପ୍ରତିନିଧି ନା ଗଣତାନ୍ତ୍ରିକ ପ୍ରକ୍ରିୟାରେ ହଉଛି, ସେଇଟା ଆଜିର ଦିନରେ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ତାଙ୍କୁ ନୋଟିଫିକେସନ ଦେଇଛନ୍ତି କି? ବହୁତ ବସ୍ତିର ଲୋକଙ୍କ ସହିତ ମୁଁ କଥା ହେଇଛି, କହିଲେ ନୋଟିଫିକେସନ କିଛି ହେଇନି। ଏମଏଲଏ କର୍ପୋରେଟର ଯାହାକୁ ଇଏ କଲେ 10 11 ଜଣ ଯଦି କମିଟି ଡିସାଇଡ୍ କରିବେ ତାଙ୍କୁ ମ୍ୟାନେଜମେଣ୍ଟ।
ଯାହାକୁ ବାଛିବେ ତାଙ୍କୁ ଥଇଥାନ
ଆଉ ଗୋଟେ ଆପଣ ଯୋଉଟା କହୁଥିଲେ ଇମ୍ପୋର୍ଟାଣ୍ଟ, 25% ମ୍ୟୁନିସିପାଲିଟି ବଜେଟର ଏଇ ସ୍ଲମ୍ ଡେଭଲପମେଣ୍ଟ ଆସୋସିଏସନକୁ ଦିଆଯିବ। ତା ମାନେ ପଇସା ଏପର୍ଯ୍ୟନ୍ତ କାହାକୁ ଦିଆହେଇନି, ହବ। ତେଣୁ ଏ ଯୋଉ ଦିଆହବ, ଏ କମିଟିଟା କିଏ ଗଣତାନ୍ତ୍ରିକ ଉପାୟରେ ବସ୍ତି ଲୋକ ବସିକି ଡିସାଇଡ୍ କରେ, ଲେଟ୍ ଦେମ୍ ଡିସାଇଡ୍, ତାଙ୍କର ପ୍ରତିନିଧି କିଏ ହବ, ଆମେ କେମିତି ତାଙ୍କର ଡିସାଇଡ୍ କରିବା? ତେଣୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ। ଆପଣ ଗୋଟେ ଆପଣଙ୍କ ମ୍ୟୁନିସିପାଲିଟି ଆଡମିନିଷ୍ଟ୍ରେସନ ଅଛନ୍ତି, ବିଏମସି ଅଛି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ଏମାନେ କ'ଣ ସବୁ ପ୍ରାଇଭେଟକୁ ଦେଇଦେବା? ଗଭର୍ଣ୍ଣମେଣ୍ଟ ଲୋକ କ'ଣ କରୁଛନ୍ତି? ପ୍ରାଇଭେଟ ଡାଟା କଲେକ୍ସନ କରିବ ପ୍ରାଇଭେଟ। ଆଜି ସୂତ୍ର କନସଲଟାଣ୍ଟ ଦେଇଛନ୍ତି, କ'ଣ ପାଇଁ ତାକୁ ଦିଆହେଇଛି?
ଡ୍ରୋନରେ?
ଡ୍ରୋନରେ ସେ କ'ଣ ପ୍ରାଇଭେଟ ଏଜେନ୍ସି, ତମର ଟେକ୍ନିକାଲ ଇଏ ନଲେଜ ନାହିଁ, ସିଏ କ'ଣ ସର୍ଭେ କରିବ? ଲାଷ୍ଟ ସର୍ଭେ ରେ ହେଇଥିଲା ରାଜୀବ ଆବାସ ଯୋଜନା ପାଇଁ। ସେଇ ଯୋଜନାରେ ଭୁବନେଶ୍ୱର 436 ନା କେତେ ବସ୍ତି, ତେଣୁ ଲକ୍ଷେ କେତେ ଲୋକଙ୍କର ହାଉସ ହୋଲ୍ଡ କେତେ ହେଇଥିଲା?
77,338।
ତେଣୁ ଏ ସବୁ ଲୋକଙ୍କର ହେଇଥିଲା। ଏବେ ଜଗା ମିଶନ ଆଉ ଗୋଟେ ସର୍ଭେ କରିଛି, ତା ମାନେ ବେସ୍ଟା କୋଉଟା, ସେଇଟା ନା ଏଇଟା? ଆପଣ କହୁଛନ୍ତି 2017 ପର୍ଯ୍ୟନ୍ତ ଯୋଉମାନେ ଅଛନ୍ତି ତାଙ୍କୁ ମାନେ ଜଗା ମିଶନରେ ଇଏ କରାଯିବ। ତେଣୁ ଏ ସବୁ ଯୋଉ କଥା ଅଛି, ଆମେ ଯଦି ଡେମୋକ୍ରାଟିକ ପ୍ରୋସେସରେ ନ କରିବା, ଆପଣ ଘୋଷଣା କରିଦେବେ ଦିଅ ଯଦି ବସ୍ତି ମୁକ୍ତ ହେଲେ କ'ଣ ଆପଣ ଚାହିଁଲେ?
ଆପଣମାନଙ୍କ ସହିତ ଯୋଗାଯୋଗ କିଛି କରାଯାଉଛି?
ଲୋକ ବସ୍ତି
କିଛି ଯୋଗାଯୋଗ କରାଯାଉଛି ଆପଣମାନଙ୍କ ସହିତ ଏ ମ୍ୟାଟରରେ?
ବସ୍ତିରେ ଲୋକଙ୍କୁ ଆସିବା ପାଇଁ ବନ୍ଦ କରିଦେବେ?
ଆଜ୍ଞା, ମୁଁ ଟିକେ ପ୍ରମିଳା ମ୍ୟାଡାମ, ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି, ଆପଣମାନଙ୍କୁ କିଛି କୁହାଯାଇଛି ଏ ସମ୍ପର୍କରେ?
ନାଇଁ ମ୍ୟାଡାମ, ଆମକୁ କିଛି କୁହାଯାଇ ନାହିଁ। ଆମେ ଯେତେବେଳେ ଦେଖୁଛୁ, ମାନେ ଆଡଭର୍ଟାଇଜମେଣ୍ଟ ଦେଖୁଛୁ, ସେତେବେଳେ ତା ଭିତରେ ପଶିବାକୁ ଚାହୁଁଛୁ। ଆପଣମାନେ ଯୋଉ କଥା କହୁଥିଲେ ଯେ ଯେଉଁମାନଙ୍କୁ ବସ୍ତି ବାସିନ୍ଦାକୁ ସମୟ ଥିଲା, ବସ୍ତି ବାସିନ୍ଦାକୁ ଜବରଦଖଲକାରୀ ଅପରାଧୀ ବୋଲି କୁହାଯାଇଥିଲେ। ଫାଷ୍ଟ ଷ୍ଟେଟମେଣ୍ଟ ଦେଲେ କନକବର୍ଦ୍ଧନ ସିଂହଦେଓ, ଯେତେବେଳେ 2004 2009ର ମିଳିତ ଭାବରେ ଥିଲେ ବିଜେଡି ଆଉ ବିଜେପି।
ତ ଏଇ ଯୋଉ କଥା ଦେଖିବା, ବସ୍ତି ବାସିନ୍ଦାଙ୍କୁ ଜବରଦଖଲକାରୀ ଅପରାଧୀ ଅନେକ ସମୟରେ ମାନେ ଯୋଉ ଶାସକ ଦଳ କେବଳ ବସ୍ତି ଆଜି ବି ଆପଣ ଦେଖନ୍ତୁ, ଏବେ ସମୟ ଆସିଲା ବସ୍ତି ବାସିନ୍ଦାଙ୍କୁ ସହରର ଜୀବନ ରେଖା କହିକି ସେ ୱାର୍ଲଡ ହେବିଟେଟ୍ ଆୱାର୍ଡ ଜିତିକି ଆସୁଛନ୍ତି।
ଆଜି ବି ସେ କଥା ମନେ ପକେଇ ଦେଇଛନ୍ତି ସଚିବ। ସଚିବ ବି ମନେ ପକେଇ ଦେଇଛନ୍ତି।
କିନ୍ତୁ ଏ କ'ଣ ହବ? ବେଲ ପାଚିଲେ କାଉର କ'ଣ ଲାଭ ହବ? ଆଜି ଯେ କଥା କହିଲି, କିଛି ଲାଭ ନାହିଁ ମ୍ୟାଡାମ।
ସେମାନେ ପୁରସ୍କାର ପାଇଲେ ଆପଣଙ୍କର କ'ଣ ଆପଣଙ୍କ ଜୀବନରେ କିଛି ଉନ୍ନତି ଆସିବା ଦରକାର।
ଆପଣ ଦେଖନ୍ତୁ, ସାଲିଆ ସେଇ ଜମି ସେଠି ଅଛି, ଜଙ୍ଗଲ ଜମିର ଅଧିକାର ପାଇଁ ସେମାନଙ୍କୁ ପଟା ଦେବା କଥା, ଆରମ୍ଭ ହେଇନାହିଁ। ଏଠି ଆମେ ଯଦି କହିବା ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଏରିଆରେ ଗୋଟିଏ ବସ୍ତି ପରିବାରକୁ ଥଇଥାନ କରାଯାଇନି, ଆଉ ଯୋଉ ପଇସା ବି ଆସିଛି ଉନ୍ନୟନମୂଳକ କାମ ପାଇଁ ସେ ହଉନାହିଁ। ମ୍ୟାଡାମ ଯାହା କହିଲେ, ଇପ୍ସିତା ମ୍ୟାଡାମ, ଯେ ବିକାଶ କିଛି ହଉଛି କ'ଣ? ରାସ୍ତା ଆପଣ ଦେଖିବେ, ରାସ୍ତା ଏବେ ହବ, ତାପରେ ଖୋଳା ହବ, ଆଉ ଟିକେ ଟାଇଲ ପଡ଼ିବ, ତାପରେ ଖୋଳା ହବ, ମାନେ ଏମିତି ଏମିତି ପ୍ରକ୍ରିୟା ଏବେ ଆରମ୍ଭ ହେଇଛି। ଏଠି ଗୋଟେ କଥା ମ୍ୟାଡାମ, ହଁ,
ପାରାମିଟର ଯୋଉ ଦିନ ହେଇଯିବ ସେଇଦିନ କାଉଣ୍ଟ ହେବେନି।
ମ୍ୟାଡାମ, ଟିକେ ଜଣେଇବା ପାଇଁ ଚାହିଁବି, ଯୋଉମାନଙ୍କୁ ନେଇ ଟ୍ରାନଜିଟ୍ ହାଉସରେ ରଖିଛନ୍ତି, ଅସ୍ଥାୟୀ ଘରେ, 2007ରୁ ସୁଦର୍ଶନ ଭାଇ କହୁଥିଲେ, ସରକାର କଲେ ଟେନେବୁଲ ଅନଟେନେବୁଲ। ଟେନେବୁଲ ସେଇ ବସ୍ତି ସେଇଠି ରହିବ, ଅନଟେନେବୁଲ ଉଠେଇକି ତାକୁ ଥଇଥାନ କରାଯିବ। ନାରାୟଣୀ ବସ୍ତି 2007ରେ ଭାଙ୍ଗି ଦେଇଥିଲେ। ନୀଳାଦ୍ରି ବିହାର କନ୍ୟାଶ୍ରମରେ ଆଜି ପର୍ଯ୍ୟନ୍ତ ଅନେକ ବସ୍ତି ପଡ଼ିଛନ୍ତି, ଘର ଦେବାର ନାହିଁ। ଆପଣ ଦେଖିଛନ୍ତି, ଯୋଉଠି ଲଢ଼େଇ ଲୋକ ସଂଘର୍ଷ କରିଛନ୍ତି, ଡ୍ରୋଜର ଆଗରେ ଶୋଇଛନ୍ତି, ପୋଲିସ ମାଡ଼ ଖାଇଛନ୍ତି, ଜେଲ୍ ଯାଇଛନ୍ତି, ସେଇଠି ଘର ପାଇଛନ୍ତି ଲଢ଼େଇ କରିକି, ଆନ୍ଦୋଳନ କରିକି। ବସ୍ତି ଆଇନ 2003ରେ ହେଲା, ତାକୁ 2007ରେ କହିଲେ ଆମେ ତାକୁ ଆଇନକୁ କାର୍ଯ୍ୟକାରୀ କରିବୁ। ପୁଣି କହିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2022, ହାଉସିଂ ଫର୍ ଅଲ୍। ତ ଏଇ ଯେଉଁ ଏବେ ଆପଣ କହିସାରିଛନ୍ତି ମଧ୍ୟ ସୁଦର୍ଶନ ଭାଇ, ଯେତେବେଳେ ସର୍ଭେ ହେଉଥିଲା ସେତେବେଳେ CLTC ଅଧିକାରୀଙ୍କୁ ଦେଇଥିଲେ ସର୍ଭେ କରିବା ପାଇଁ। ଘରେ ଘରେ ସର୍ଭେ କଲେ, ରେ ନମ୍ବର ଲେଖିଲେ, ନମ୍ବରିଂ ଦେଲେ। ଏବେ ଡ୍ରୋନ୍ ସର୍ଭେ କରିବ। ମାନେ ଗୋଟେ ଏକ୍ଜାମ୍ପଲ୍ ଯେମିତି ଧାନ ହୁଏ, ତାପରେ ଚାଉଳ, ଚାଉଳରୁ ଯେଉଁ ଖୁଦ ବାହାର କରାଯାଏ, ଏ ଡ୍ରୋନ୍ ସର୍ଭେ ହେଉଛି ଏକ ଖୁଦ। ତାକୁ ଗରିବ ଲୋକ, ସାଧାରଣ ଲୋକ, ବସ୍ତି ବଢୁଛି।
ତାର ଅର୍ଥ ଆପଣ ଭାବୁଛନ୍ତି ଡ୍ରୋନ୍ ସର୍ଭେରେ ଅନେକ ଲୋକ ବାଦ ପଡି ଯାଇ ପାରନ୍ତି?
ପଡ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଆ।
ହିତାଧିକାରୀ
ଡ୍ରୋନରେ କଣ ଦେଖାଯିବ?
କଣ ଦେଖାଯିବ ତାକୁ ସ୍ପଷ୍ଟ କରିନାହାନ୍ତି।
ଆମର କହିବା କଥା ରାଜ୍ୟ ସରକାରଙ୍କର
ଆଜି ସ୍ପଷ୍ଟ କରିନାହାନ୍ତି।
ଲୋକଙ୍କୁ ଜଣା ହେଇଛି କି ସର୍ଭେ
ନାଇଁ, କହିନାହାନ୍ତି, ସେ ସମ୍ପର୍କରେ କିଛି କହିନାହାନ୍ତି।
ନାଇଁ, ଗୋଟେ ଜିନିଷ ଅଛି, ରାଜ୍ୟ ସରକାର ନାଇଁ, ଆମର କହିବା କଥା ରାଜ୍ୟ ସରକାର, ଆମେ ଯୋଉଟା ବାରମ୍ବାର ଆଲିଗେସନ କରୁଛୁ ବିରୋଧୀ ଦଳ ହିସାବରେ, କୋଉଠି ନା କୋଉଠି ସିଷ୍ଟମଟା ରାଜ୍ୟ ସରକାରଙ୍କର, ସରକାର ଗୋଟେ ନିରନ୍ତର ପ୍ରଥା।
ଜିନେଶ ବାବୁ ଟିକେ କହିଦିଅନ୍ତୁ ଆଜ୍ଞା। ହଁ।
ରାଜନୈତିକ ଦଳ ଆସିବ ଯିବ ଅଲଗା କଥା, ସରକାର ଗୋଟେ ଅଲଗା ଜିନିଷ। ରାଜନୈତିକ ଦଳ, ଆମେ ବି ସରକାର ଥିଲୁ, ଆଜି ବିଜୁ ଜନତା ଦଳ ଅଛି, କାଲି ଆଉ କିଏ ରହିବ, ତେଣୁ ସେଥିରେ କିଛି କଥା ନାହିଁ। କିନ୍ତୁ ସରକାର ଗୋଟେ ଅଲଗା ଜିନିଷ, ସିଷ୍ଟମ ଚାଲିବା। ସରକାରର ଲାକୁନା କ'ଣ ହେଉଛି ଆଜି, କ'ଣ ଏମିତି ଆବଶ୍ୟକତା ଅଛି ସରକାରୀ କର୍ମଚାରୀକୁ ଆପଣ ସବୁ ଜିନିଷକୁ ପ୍ରାଇଭେଟାଇଜେସନ କରିବେ? ସରକାରୀ କର୍ମଚାରୀ ଅଛନ୍ତି, ସରକାରୀ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟର କାମ କ'ଣ? ଆମର କହିବା କଥା ସବୁ ଜିନିଷକୁ ଯଦି ଆପଣ ପ୍ରାଇଭେଟାଇଜ, କନସଲଟାନ୍ସି, ଆପଣ ଗୋଟେ ଜିନିଷ ମାର୍କ କରିବେ, ସବୁ ଜାଗାରେ ଗୋଟେ କନସଲଟାନ୍ସି ଦିଆଯାଉଛି। କନସଲଟାନ୍ସି କୋଉଥିପାଇଁ? କ'ଣ ଆମ ସରକାରର ବିଭିନ୍ନ ବିଭାଗ ଅଛି, ସବୁଥିପାଇଁ ବିଭାଗ ତ ଅଛି। ସେ ବିଭାଗ
କିଛି ଅସୁବିଧା ହେଲେ ଦାୟୀ କାହା କରିବା ପାଇଁ ଗୋଟେ ମୁଣ୍ଡଟେ ତ ଦରକାର ହୁଏ।
ସେଇ ଯୋଉ ସରକାର ବିଭାଗର କ'ଣ କାମ ମତେ ବୁଝାନ୍ତୁ, ଆମେ ବୁଝିପାରୁନୁ। ଏଇ ଜିନିଷଟା ଗୋଟେ ବଡ଼ ପ୍ରଶ୍ନବାଚୀ ହେଇଛି। ସବୁ ଜିନିଷକୁ ଆଜି ପ୍ରାଇଭେଟାଇଜେସନ ଆକୁ ଦିଆହବ ସଂସ୍ଥାକୁ, କାଲି ତାକୁ କନସଲଟାନ୍ସି ନାଁରେ ଦିଆହବ। କାହିଁ ସରକାର ପ୍ରୋସେସରେ ଆଗରୁ ତ ହଉଥିଲା, ସରକାର ଚାଲୁଥିଲା। ରାଜନୈତିକ ଦଳ ଏଇ ଯୋଉ କନସଲଟାନ୍ସିର ଆବଶ୍ୟକତା କ'ଣ ଅଛି ଆମେ ସେଟା ବୁଝୁ। ଦ୍ୱିତୀୟ କଥା
ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆଡିସନ କରିବାର ଅଛି। ଯୋଉ ଜିନେଶ କହିଲେ, ଜାନକୀ ପଟ୍ଟନାୟକ ସମୟରେ 1984ରେ 375 square foot land Odisha Government Land Settlement Act 62କୁ ଆମେଣ୍ଡ କରିକି ଦିଆ ହେଇଥିଲା, ଯୋଉଟା ଆମର ଭରତପୁର ଅନ୍ୟାନ୍ୟ ସବୁ
ଜାଗାରେ ଦିଆହେଇଥିଲା, ନେହେରୁପଲ୍ଲୀ, ଗାନ୍ଧୀପଲ୍ଲୀ, କଟକରେ ଦିଆହେଇଛି।
80 ମସିହାରେ ଫେରେ ତାକୁ ଚେଞ୍ଜ କରିକିରି ଏ ପର୍ଯ୍ୟନ୍ତ ନୀଳାଦ୍ରି ବିହାର ଏରିଆରେ ଯୋଉ 5-6ଟା ଯୋଉ କହୁଥିଲା ପ୍ରମିଳା ବା ଏ ଲୋକ ଅଛନ୍ତି, ତାଙ୍କୁ ପଟ୍ଟା ଦିଆହେଇନି।
ଆଜ୍ଞା, ଜିନେଶ ବାବୁ କମ୍ପ୍ଲିଟ କରିଦିଅନ୍ତୁ।
ଏଥିରେ ସେ ସରକାର
ମୁଁ ତା ସାଙ୍ଗରେ କହୁଛି ଗୋଟେ ଛୋଟ କଥା ହଉଛି, ଆପଣ ଦେଖିଥିବେ ବିଭିନ୍ନ ଜାଗାରେ ବସ୍ତି।
ଆଜ୍ଞା, କମ୍ପ୍ଲିଟ କରିଦିଅନ୍ତୁ, ମୁଁ ଧୀରେ
ଏଠି ମୁଁ ଗୋଟେ ଛୋଟ ଜିନିଷ କହୁଛି, ଏବେ ବର୍ତ୍ତମାନ ଗୋଟେ ବସ୍ତି ସ୍କୁଲ ଇଏରେ ଜୋବ୍ରାରେ ଗୋଟେ ବସ୍ତି ଥିଲା, ତାକୁ ଟିଣପଟା ସାହି ତାକୁ ହଟେଇଲେ, ତାଙ୍କୁ ନେଇଗଲା। ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି, ତାକୁ ନେଇଗଲେ ଗୋଟେ ଜାଗାକୁ, ପ୍ରଥମେ ନେଇଗଲେ, ସେଠି ଆପଣଙ୍କୁ ଦିଆହବ, ଜାଗା ଦିଆହବ, ସେଠି ଘର କରିବେ ଆପଣ, ଜାଗା ମାପି ଦେଇଗଲେ, ମାପିଦେଲେ। ଯେତେବେଳେ ସେଠି ପହଞ୍ଚିଲେ ସେ ଲୋକ ହାଡ଼ି ଡେକ୍ଚି କରି, ସେତେବେଳେ ଧରା ପଡ଼ିଲା ସେ ଜାଗା ସେଠି ନାହିଁ। ସେଠୁ ପୁଣି ତାକୁ ପଠେଇଲେ ଆଉ ଗୋଟେ ଜାଗାକୁ। ସେ ଯୋଉ କଲବଲ ଲୋକ ହେଇଛନ୍ତି, ମାନେ ମୋ କହିବା କଥା ଆପଣଙ୍କ ପାରାମିଟର କୁଆଡ଼େ ଯାଉଛି? ଏ ଯୋଉ କୋଉଠି ହବ ଜାଗା, କୋଉଠି ଯୋଉଠି ହେଉଛି ସେ ମାନେ ଆପଣଙ୍କର ଆମ କହିବା କଥା ହଉଛି ସରକାରର ଗୋଟେ କୋଉଠି ଜାଗା ଅଛି, କୋଉଠି ଜାଗା ନାହିଁ, ସେ ତହସିଲଦାର, ରାଜସ୍ୱ ବିଭାଗ ଏସବୁ ଫଙ୍କସନ କରୁଛି ତ।
ବର୍ଷା ଝଡ଼ରେ ଯୋଉ ପ୍ରକାର ସ୍ଥିତି ରହିଲା, ଯୋଉ ଉଚ୍ଛେଦ ପରେ, ଆଚ୍ଛା ଜିନେଶ ବାବୁ, ଜିନେଶ ବାବୁ, ଗୋଟେ କଥା ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି। ସରକାର ବିଲକୁଲ ନ କରିଥିଲେ ଗୋଟେ ଅଲଗା କଥା, ଏ ଘୋଷଣା କରି କିଛି କରୁଛନ୍ତି କିଛି ନ କରୁଛନ୍ତି ସେ ଗୋଟେ ଅଲଗା ପ୍ରକାର କଥା।
ନାଇଁ ମ୍ୟାଡାମ, କଥା ସେଠି ପଡୁନି। ସରକାର କରାଯିବା ଉଚିତ। ସରକାର, ମୁଁ କଣ କହିଲି ବୁଝିପାରିଲେନି କି? ରାଜନୈତିକ ଦଳ ଆସିବ ଯିବ ନାଇଁ, ନିଶ୍ଚୟ ପାଇବା ହକ୍, ତାଙ୍କର ପାଇବା ହକ୍ ଆମେ କହୁଛୁ।
ଆଚ୍ଛା, ଆପଣ ଖୁସି ହଉଛନ୍ତି ସରକାର ଘୋଷଣା କରିଛନ୍ତି। କାମ କରୁଛନ୍ତି।
ସେ କୌଣସି ଜାଗାରେ
ଯିଏ ବିଲକୁଲ ନ କରେ ନ କରେ, ଯିଏ କରିଲା ସେ କେମିତି କଲା ତାର ଚର୍ଚ୍ଚା ହୁଏ।
ସୁପ୍ରିୟା, ଇମ୍ପୋର୍ଟାଣ୍ଟ ଦିଗ ହଉଛି କଂଗ୍ରେସ ବସ୍ତି ବସେଇଲା, କଂଗ୍ରେସ କାହିଁକି ସେତେବେଳେ ପଟ୍ଟା ଦେଲାନି?
ନାଇଁ, ଆମେ ଦେଇଛୁ, ଗାନ୍ଧୀପଲ୍ଲୀ, ନେହେରୁପଲ୍ଲୀ ଦେଇଛୁ, ଘର ଦେଇଛୁ, ସବୁ ଜାଗାରେ ଦବାକୁ ସକ୍ଷମ ଲୋକ ଦେଇଛୁ ତ।
ବିଜେଡି ବିଜେପି ମିଳିତ ରହିଲେ ବିଜେପି ଉତ୍ତର ଦେବା କଥା।
ଦେଇଛୁ।
ଏବେ ବିଜେଡି
ଦେଇଛୁ।
ତାପରେ ଧୀରେନ ବାବୁଙ୍କ ପାଖକୁ ଯିବି। ଇପ୍ସିତା କଣ କହିବାକୁ ଚାହୁଁଛନ୍ତି କହିଦିଅନ୍ତୁ।
ଭୁବନେଶ୍ୱରଟା ଯେତେବେଳେ ତିଆରି ହେଇଥିଲା ସେତେବେଳେ କୋଉ ସରକାର ଥିଲେ, କେତେ ଜନସଂଖ୍ୟା ଥିଲା, ତାକୁ ଧୀରେ ଧୀରେ ଭୁବନେଶ୍ୱର ଜନସଂଖ୍ୟା କୋଉଭଳି ଭାବରେ ହେଲାଣି କି ମ୍ୟୁନିସିପାଲ କର୍ପୋରେସନ କୋଉଭଳି ଭାବରେ ହେଲାଣି ମୁଁ କହୁଛି
23 ବର୍ଷ ଗୋଟେ ବଡ଼ କାଳଖଣ୍ଡ। 23 ବର୍ଷ ଗୋଟେ ବଡ଼ କାଳଖଣ୍ଡ।
ଯୋଉ ଛୋଟରାୟ ଭାଇ କହିଲେ, ସୁଦର୍ଶନ ଛୋଟରାୟ ମହୋଦୟ କହିଲେ, ବହୁତ ଜିନିଷ କହିଲେ, ମୁଁ ପ୍ରତ୍ୟେକ ଜିନିଷର କ୍ଲାରିଫିକେସନ ଦେବି। ପ୍ରଥମ କଥା କହିଲେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ୱାର୍ଡ କମିଟି ହଉଛି ନା ନାହିଁ। ଭାଇ କଣ ଦେଖିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ବସ୍ତିରେ ବୁଲିଛି ଦେଖିଛି ଲୋକମାନେ ପୁରା ସେଠି କୌଣସି ବିଧାୟକ ବି ନଥିଲେ, ଲୋକମାନେ ନିଜ ନିଜ ଭିତରେ ଚୟନ କଲା ପରେ ଲିଷ୍ଟ ଯାଇଛି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ୱାର୍ଡ କମିଟି ହେଇଛି, ତା ଦେହରେ ପୁଣି ସ୍ୱତନ୍ତ୍ର ମହିଳାଙ୍କ ପାଇଁ ବି ସ୍ଥାନ ଅଛି, ଏତିକି ଜଣ ମହିଳା ରହିବେ 11 ଜଣିଆ କମିଟିରେ। ଦ୍ୱିତୀୟ କଥା ଭାଇ ଯେତେବେଳେ କହିଲେ ନୋଟିଫିକେସନ ମିଳିଛି ନା ନାହିଁ, ବହୁତ ବଡ ବଡ ବସ୍ତି, ଆପଣଙ୍କର ଉଦାହରଣ ସବୁଠୁ ବଡ ବସ୍ତି ହଉଛି ବାୟାବା ବସ୍ତି, 9 ନମ୍ବର ଯାଆନ୍ତୁ, ତାଙ୍କୁ ବାରମ୍ବାର ନୋଟିଫିକେସନ ନୋଟିସ ମିଳିଛି କୋଉଠି ତାଙ୍କୁ ଆଲଟମେଣ୍ଟ କରାଯିବ, ବିଫୋର ଆଲଟମେଣ୍ଟ ତାଙ୍କୁ ସେଠି ଉଠାଯିବନି ବୋଲି ବି କୁହାଯାଇଛି। ତୃତୀୟ କଥା ଯେତେବେଳେ ଭାଇ କହିଲେ କି କୋଉ ଲୋକମାନଙ୍କୁ ମାନେ ଘର ମିଳିବ,
ହିତାଧିକାରୀ ଚୟନ,
ସେତେବେଳେ ରୁଲ ଅନୁସାରେ 2015 ପୂର୍ବରୁ ଯୋଉମାନେ ମାନେ ମ୍ୟୁନିସିପାଲ ଏରିଆ ହଉ ଅର୍ବାନ ଏରିଆ ହଉ ଯୋଉମାନେ ବସିଥିବେ, ଯୋଉମାନଙ୍କର ଆଧାର ପ୍ରୁଫ ସେଠିକାର ଥିବ କି ଇଲେକ୍ଟ୍ରିକ ବିଲ୍ ଥାଉ କି ଆଇଡି ପ୍ରୁଫ ଥାଉ କି ମାନେ ଭୋଟର ଆଇଡି ଥାଉ, ଯାହା ବି ଥାଉ, ଗୋଟିଏ ପ୍ରମାଣପତ୍ର ଦେଖେଇଲେ ସେମାନଙ୍କୁ ଘର ମିଳିବ। କୌଣସି ଜାଗାରେ ଆପଣ ଯିବେ ଯେ ବିଧାୟକଙ୍କ ନାଁରେ କେବଳ ଏଇ ତ ଗୋଟିଏ କଥା ଦେଖିବେ ଆପଣ, ବିରୋଧୀ ଯେତିକି ଦଳ ଅଛନ୍ତି କି ଯିଏ ବିରୋଧ କରିବାର ଅଛି ତାଙ୍କୁ କିଛି ବି ୱେରେ ବିରୋଧ କରିବେ ସବୁବେଳେ। ଯୋଉମାନେ ବିଜୁ ଜନତା ଦଳର କର୍ମୀ ତାଙ୍କୁ ଘର ମିଳିଲା। ଆଜ୍ଞା ଆପଣଙ୍କ ପାଖରେ ପୋର୍ଟାଲ ପ୍ରୁଫ ଅଛି, ଆପଣ ସେଠି ଦେଖୁନାହାନ୍ତି?
ହୁଏ ତ ରେକର୍ଡ ଅଛି ତ ଆପଣମାନଙ୍କର, ରେକର୍ଡ ଅଛି ବୋଲିକି ସେମାନେ କହୁଛନ୍ତି।
ଆପଣ ପାଖରେ ନା,
ଏବଂ ଆଦର୍ଶ କଲୋନୀ ବହୁତ ବହୁତ ମହାପୁରୁଷ ଅଛନ୍ତି, ସମସ୍ତଙ୍କ ନାଁରେ ହେଇପାରିଥାନ୍ତା।
ସବୁଠୁ ବଡ ଜିନିଷ ଆମେ କହିବାର କଥା ନାହିଁ, ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଅଛି, କୋଉ କୋଉ ମାନଙ୍କୁ ଘର ଆଲଟମେଣ୍ଟ ହେଇଛି ନା ଅଛି, ସେ ଆଲଟମେଣ୍ଟ ଲିଷ୍ଟ ବାହାର କରାଯାଉ, କେତେ ଜଣ ବିଜୁ ଜନତା ଦଳର କର୍ମୀ, ଦଳ କର୍ମୀ, ସେ
ଧୀରେନ ବାବୁ, ଲିଷ୍ଟ ବାହାର କରିକିରି ଆପଣ କରୁଛନ୍ତି ନା ଏମିତି ଖାଲି କହୁଛନ୍ତି? ଆପଣଙ୍କର ସବୁ ପିଏମ ନାଁରେ ହବ, ଏଠି ବିଜୁ ଆଦର୍ଶ କଲୋନୀ ହେଲେ ସମସ୍ୟା କୋଉଠି ରହୁଛି?
ମତେ ପଚାରୁଛନ୍ତି?
ଆଜ୍ଞା।
ନାଇଁ, ମୁଁ ଯେତେବେଳେ କହୁଥିଲି ମତେ ଅଧାରେ ରୋକିଦେଲେ। ମୁଁ ଟିକେ କ୍ଲିୟର କରିବାକୁ ଚାହୁଁଛି। ମୁଁ ପୋର୍ଟାଲ ଶୁଣନ୍ତୁ, ମୁଁ ପୋର୍ଟାଲକୁ ଯିବାକୁ ଚାହୁଁନି, ସେ ଲିଷ୍ଟ ଦେଖିବାକୁ ଚାହୁଁନି। ମୁଁ ସିମ୍ପଲ ଯୋଉ କହିଲି, ଛଅଟା ଜିନିଷ ହେଲା ପରେ ସେ ବସ୍ତିକୁ ଆଦର୍ଶ ବସ୍ତି ବା ନନ୍ ସ୍ଲମ୍ ବୋଲି ଘୋଷଣା କରାହଉଛି, ତାପରେ ତାକୁ ବିଜୁ ଆଦର୍ଶ କଲୋନୀ ବୋଲି ଘୋଷଣା କରାହଉଛି। ମୁଖ୍ୟମନ୍ତ୍ରୀ ଆଜି 33ଟା ମ୍ୟୁନିସିପାଲିଟିରେ 707ଟାକୁ ବିଜୁ ଆଦର୍ଶ କଲୋନୀ ବୋଲି ଘୋଷଣା କଲେ ବା ନନ୍ ସ୍ଲମ୍ ବୋଲି ଘୋଷଣା ହେଲା, ସେଠି ସବୁ ପ୍ରକାର ସୁବିଧା ଦେଇଦେଲେ। ଏବଂ ଦ୍ୱିତୀୟ କଥା ହେଲା ହିଞ୍ଜିଳିକାଟୁ ଓ ଦିଗପହଣ୍ଡିଟାକୁ ସମ୍ପୂର୍ଣ୍ଣ ସ୍ଲମ୍ ମୁକ୍ତ ହେଲା। ତାର ଅର୍ଥ ହେଲା ଯେ ସ୍ଲମଟାରେ ଏ 6ଟା ଯୋଉ ବିଜୁଳି, ପାର୍କ, ଡ୍ରେନ, ପାଣି ଆଉ ଅନ୍ୟାନ୍ୟ ସୁବିଧା ଆମେ ଯୋଗେଇ ଦେଲୁ ବୋଲି କହିଲେ। ତା ମାନେ 114ଟା ମ୍ୟୁନିସିପାଲିଟିରୁ ବର୍ତ୍ତମାନ 70ଟା ମ୍ୟୁନିସିପାଲିଟିରେ 22 ବର୍ଷ ପରେ ମଧ୍ୟ ସେ ସ୍ଲମର ଅବସ୍ଥା ଯେମିତି ଆଗରୁ ଥିଲା ଏବେ ବି ସେମିତି ଅଛି। ତ ସିମ୍ପଲ କଥା ହେଲା, ଯଦି ଦିଗପହଣ୍ଡି, ମୁଁ ହିଞ୍ଜିଳିକାଟୁ କଥା କହିବି, ହିଞ୍ଜିଳିକାଟୁରେ ୱାର୍ଡ ନମ୍ବର 4, ୱାର୍ଡ ନମ୍ବର 15 ଏବଂ ୱାର୍ଡ ନମ୍ବର 20ରେ ଯୋଉ ବସ୍ତି ସବୁ ଅଛି, ସେ ବସ୍ତିରେ 6ଟା ସୁବିଧା ଯୋଗେଇ ଦେଇଛନ୍ତି କି? ଆଜି ମୁଖ୍ୟମନ୍ତ୍ରୀ ନିଜ କନଷ୍ଟିଚୁଏନ୍ସିରେ ଆଜି ଘୋଷଣା କଲେ 22 ବର୍ଷ ଲାଗିଲା ବସ୍ତିକୁ ଡେଭଲପ କରିବାରେ, 22 ବର୍ଷ ହିଞ୍ଜିଳିକାଟୁରୁ କଣ୍ଟିନ୍ୟୁ ଜିତି ଆସୁଛନ୍ତି, ବସ୍ତି ଉଠି ଯାଇନି, ବସ୍ତିରେ ଏତିକି ମିନିମମ୍ ସୁବିଧା ଦବା ପାଇଁ ତାଙ୍କୁ 22 ବର୍ଷ ଲାଗିଲା। ଆଉ ବି ୱାର୍ଡ ଇଏ ଆପଣଙ୍କର ଦିଗପହଣ୍ଡିରେ ୱାର୍ଡ ନମ୍ବର 2, ୱାର୍ଡ ନମ୍ବର 9 ଏବଂ ବିଭିନ୍ନ ଜାଗାରେ ମଧ୍ୟ ଆଜି ଏମିତି ଏମିତି ବସ୍ତି ଅଛି ଯୋଉଠିକି ରାସ୍ତା ବି ନାହିଁ ଯିବା ପାଇଁ। ତେଣୁ ଇଏ ଗୋଟାଏ କେବଳ ମୁଖ୍ୟମନ୍ତ୍ରୀ ମିଡିଆ ମାଧ୍ୟମରେ ତାଳି ବାଡେଇକିରି ବିଜୁ ବାବୁଙ୍କ ନାଁରେ ରାଜନୀତି କରୁଛନ୍ତି। ମୁଁ ଯୋଉ କଥା କହିଥିଲି, ଇଏ ସୁନ୍ଦରଗଡ଼ ଜିଲ୍ଲା, ଏଠି ମାଦ୍ରି କାଲୋ, ନିର୍ମଳ ମୁଣ୍ଡ ଭଳି ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ତାଙ୍କ ନାଁରେ କର ନା, ତାହେଲେ ଏଠିକାର ଲୋକାଲ ଯୋଉ ଆଦିବାସୀ ଭାଇ ଭଉଣୀ ମାନଙ୍କ ମନରେ ଆସିବ କମ ସେ କମ ଆମ ଲୋକଙ୍କୁ ସମ୍ମାନ ଦେଲେ। ଆପଣ କଣ ବିଜୁ ବାବୁ ଆଉ ଓଡ଼ିଶା ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ ବା ଓଡ଼ିଶା 36 ମସିହାରୁ ଗଠନ ହେବା ପୂର୍ବରୁ କାହାରି କିଛି ଯୋଗଦାନ ନାହିଁ ଓଡ଼ିଶାରେ? ସବୁ ବିଜୁ। ଆଜି ରାଉରକେଲାରେ ବିଜୁ ପଟ୍ଟନାୟକ ଷ୍ଟାଡିୟମ, ଏଠି ଏନ୍ଆଇଟିରେ କିଛି ଲୋକ ବାହାରି ପଡିଲେଣି, ଆକୁ ବିଜୁ ବାବୁ ଇନଷ୍ଟିଚ୍ୟୁଟ କରିଦିଅ, ବସ୍ତିକି ବିଜୁ ବାବୁ ନାଁରେ କରିଦିଅ, ବିଜୁ ବାବୁ ନାଁରେ ଭୋଟ ଦେଇଦିଅ, ଏହା ତ ଚାଲିଛି। ଆପଣ କଣ ସ୍ଲମ ନାଁରେ ରାଜନୀତି କରୁଛନ୍ତି, ମିଥ୍ୟା ପ୍ରଚାର କରୁଛନ୍ତି? ସ୍ଲମରେ ଇଏ କେବଳ ଶୁଣନ୍ତୁ, ଇଏ ଶୁଣନ୍ତୁ, ଏକଦମ ବିଲକୁଲ କିଛି ଶୁଣ, ମତେ ଟିକେ ନା, ଇଏ କିଛି ଅଛି।
କ'ଣ ଗୋଟେ ନୂଆ ପ୍ରକାର ରାଜନୀତି କି? ଧୀରେନ ବାବୁ, ଏ ରାଜନୀତି ବିଲକୁଲ ଆପଣ ଦେଖିନାହାନ୍ତି, ସେମିତିଆ ରାଜନୀତି କି?
ଦେଖନ୍ତୁ, ଆଜିକାଲି ମାର୍କେଟରେ ବହୁ ବହୁ ପ୍ରକାର ଅର୍ଗାନାଇଜେସନ ଆସିଲେଣି, ବିଭିନ୍ନ ପ୍ରକାର ପ୍ରେଜେଣ୍ଟେସନ କରୁଛନ୍ତି ଯେ ଏଇ ପ୍ରେଜେଣ୍ଟେସନ ଏମାନେ ତାଙ୍କ ସହିତ ଏମଓୟୁ ସାଇନ୍ କରିଛନ୍ତି 2020ରେ, 2020ରେ ଏମଓୟୁ ସାଇନ୍ କରିଛନ୍ତି ଏବଂ
2009 କଣ କରୁଥିଲେ, ଏ କଥା କାହିଁ ଉଠଉନାହାନ୍ତି ସେତେବେଳେ ପଚାର।
ସରକାର ଥିଲେ ଯେତେବେଳେ
ବିଭିନ୍ନ ଅର୍ଗାନାଇଜେସନ କହୁଛନ୍ତି ଏଇଭଳିଆ କଲେ, ଏମିତି ପ୍ରେଜେଣ୍ଟେସନ କଲେ ୱାର୍ଲଡରେ ଫେମସ ହେଇଯିବେ, ଇଣ୍ଡିଆରେ ଫେମସ ହେଇଯିବେ, ପ୍ରଧାନମନ୍ତ୍ରୀ
ଧୀରେନ ଭାଇ,
ଆପଣ ବି ସେ
ପ୍ରଶଂସା କରିଦେବେ।
ଓକେ
ତେଣୁ ଏସବୁ
ଧୀରେନ ଭାଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ରାଜ୍ୟ ସରକାର ପୁରସ୍କୃତ ହେଇଛନ୍ତି
ଆଜ୍ଞା।
ଆପଣ
ଜାଗା ମିଶନ ପାଇଁ, ସେ ବିଷୟରେ କୁହନ୍ତୁ ନା କେନ୍ଦ୍ର ସରକାର ଆପଣଙ୍କ ସହିତ
ପ୍ରଧାନମନ୍ତ୍ରୀ ଆବାସ ଆଡେ
ବଡ଼ ଭାଇ
ଲିଙ୍କ ନାହିଁ?
ଯାଆନ୍ତୁନି, ଜାଗା ମିଶନରେ କୁହନ୍ତୁ।
ସାନ ଭାଇକୁ ପ୍ରଶଂସା କଲା, ଅସୁବିଧା କଣ?
ଜାଗା ମିଶନ କଥା ଅଲଗା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଲଗା ଅଛି।
ନା, କିନ୍ତୁ
ପ୍ରଧାନମନ୍ତ୍ରୀ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ
ଗୋଟେ ସେକେଣ୍ଡ
ଜାଗା ମିଶନରେ
ଜାଗା ମିଶନକୁ ପୁରସ୍କୃତ କରାଯାଇଛି।
ଧୀରେନ ବାବୁ, ଧୀରେନ ବାବୁ, ଜାଗା ମିଶନର ଅନୁଚିନ୍ତାକୁ ପୁରସ୍କୃତ କରୁଛନ୍ତି ଆପଣ ଏବଂ ବାରମ୍ବାର ସୁଦର୍ଶନ ବାବୁ ହେରିକା କହୁଛନ୍ତି ଯେ ଆପଣଙ୍କୁ ପଚରା ଯାଉ ଯେ 9 ବର୍ଷ ଏକାଠି ଥିଲାବେଳେ କ'ଣ କରିଥିଲେ ବସ୍ତି ବାସିନ୍ଦାଙ୍କ ପାଇଁ।
ଜାଗା ମିଶନ କଥା କୁହନ୍ତୁ।
ମୁଁ ପଚାରି ନଥିଲି, ଆପଣ କହିଦିଅନ୍ତୁ, ନିଜ ଆଡୁ ଉତ୍ତର ଦେଇଦେବେ ବୋଲି ଭାବିଥିଲି ଯେ 9
ଆମେ ଶୁଣନ୍ତୁ,
ସେତେବେଳେ ତ ବିଜୁ ବାବୁଙ୍କ ନାଁରେ
ବର୍ଷ କ'ଣ କରିଛନ୍ତି।
ନ ମୁଁ ସେ ସମୟରେ ରାଉରକେଲା, ଶୁଣନ୍ତୁ, ମୁଁ ସେ ସମୟରେ ରାଉରକେଲାରେ କାଉନସିଲର ଥିଲି।
ବହୁତ ଯୋଜନା ହେଲା।
ଆଚ୍ଛା,
2003ରୁ 2008 ପର୍ଯ୍ୟନ୍ତ କାଉନସିଲର ଥିଲି।
ତାହେଲେ ଆପଣଙ୍କ ଅଞ୍ଚଳରେ ବିଲକୁଲ ବସ୍ତି ନଥିବ?
ବସ୍ତି ଥିଲା, ବସ୍ତିରେ ଆମେ ଚେଷ୍ଟା କରୁଥିଲୁ ଷ୍ଟ୍ରିଟ୍ ଲାଇଟ୍ ଲାଗୁ, ଡ୍ରେନଟା ହଉ, ଯୋଉଠି ମାଟି ଥିଲା ସେଠି ସିମେଣ୍ଟ ରାସ୍ତାଟା ହଉ, ଚେଷ୍ଟା କରୁଥିଲୁ, ଯେତିକି ପାରିଥିଲୁ ସେତିକି କରୁଥିଲୁ।
ତାହେଲେ 9ଟି ଯାକ ପାରାମିଟର କମ୍ପ୍ଲିଟ ଆପଣଙ୍କ ଏରିଆରେ?
ବିଲକୁଲ ନାହିଁ, କେମିତି କମ୍ପ୍ଲିଟ ହବ? ଆଜି ସକାଳେ କର୍ପୋରେସନ ଏରିଆରେ ଯୋଉ ମିଟିଂ ହେଲା ଜାଗା ମିଶନ ନାଁରେ, ତାଙ୍କୁ ସକାଳୁ ସବୁ ଏସଏଚଜି ଗ୍ରୁପକୁ ଆଉ ମହିଳା ସମିତିକି ଲଗା ହେଇଥିଲା, ପଟ୍ଟା ଦେବେ ବୋଲି ଡାକିଥିଲେ।
ହଁ ହଁ ଆଚ୍ଛା
ମିଟିଂ ସରିଲା ପରେ ପଟ୍ଟା ଦବା ପାଇଁ ଡାକେ, ମୁଁ ଲୋକ ମୋ ପାଖେ ରେକର୍ଡିଂ ଅଛି।
ପଟ୍ଟା ଦବା କଥା ଭାଇ କୌଣସି ଜାଗାରେ ବି କୁହାଯାଇନି। ଆଜି କୌଣସି ଜାଗାରେ, କୌଣସି ମିଡିଆରେ, କୌଣସି ଜାଗାରେ ରାଜ୍ୟ ସରକାର କହିନାହାନ୍ତି ଆଜି ପଟ୍ଟା ଦିଆଯିବ ବୋଲି।
ମୁଁ
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ଧୀରେନ ବାବୁ, ପଟ୍ଟା ଦବା ନାଁରେ କହିକିରି ଲୋକଙ୍କୁ ଡାକିକିରି ଗହଳି ବଢେଇଲେ,
ପଟ୍ଟା ନହେଲେ ଆଜି ବିଲକୁଲ ଡାକିଥିଲେ,
କାଲିଠୁ ଆପଣ ପ୍ରତ୍ୟେକ
ଗହଳି
ଆଜି ବିଲକୁଲ ଡାକିଥିଲେ,
ମିଡିଆ ପ୍ରତ୍ୟେକ ସ୍ଥାନରେ ଭାଇ ଦେଖିପାରିବେ, ପଟ୍ଟା ଦବା କଥା କୌଣସି ଜାଗାରେ ମେନସନ କରାଯାଇ
କରେଇଛନ୍ତି ସେମିତି କହିକି? ଆପଣ ପଟ୍ଟା ଦବାକୁ କହି ଘରକୁ
ଆଜି
ନଥିଲା।
ପଟ୍ଟା ଦବାକୁ
ଆଉ
ପ୍ରକୃତରେ ମ୍ୟାଡାମ
କହି ଡାକିକିରି ଗହଳି ବଢଉଛନ୍ତି।
ସୁପ୍ରିୟା ଅପା, ସବୁଠୁ ବଡ କଥା ହଉଛି ଧୀରେନ ଭାଇ ମାନୁନାହାନ୍ତି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ କୌଣସି ଜିନିଷରେ ପ୍ରଶଂସା କରିବେ, କିନ୍ତୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ୟୁନିଟି ସେଇଟାକୁ କେବେ ରିସିଭ କରିବେନି, ସେଇଟା କେବେ ଆକ୍ସେପ୍ଟ କରିବେନି।
ବାସ୍ ଆଜି ଗହଳି କର।
ତ ଆପଣଙ୍କ ସରକାର କେନ୍ଦ୍ରରେ ଅଛନ୍ତି, ସିଏ ହିଁ ପ୍ରଶଂସା କରିଛନ୍ତି ଜାଗା ମିଶନକୁ। ଆପଣ ନିଜେ ଭାଇ କହିବେ, ଭାଇ ନିଜେ କହିବେ, ଜାଗା ମିଶନ
ଭାଇ ଭାଇ ହବ ଆଉ କଣ?
ଆରେ ଭାଇ,
ଜରିଆରେ ଭାଇ କାଉନସିଲର ଥିଲେ, ବର୍ତ୍ତମାନ ଭିତରେ ବସ୍ତିରେ ଡେଭଲପମେଣ୍ଟ କେତେ ପରିମାଣରେ ହେଇଛି, ଲୋକ ଘର ପାଇଛନ୍ତି ନା? ଭାଇ ସତ କଥା କୁହନ୍ତୁ, ଲୋକ ନା କିଏ କହୁନାହାନ୍ତି କାହା ଦ୍ୱାରା
କା ଦୟାରେ କରିଛନ୍ତି ନା କଣ?
ଆଚ୍ଛା,
ଲୋକଙ୍କର ହକ୍ ଅଛି,
କା ଦୟାରେ ହେଇନି,
କିନ୍ତୁ ଇପ୍ସିତା,
ମତେ
ଲୋକଙ୍କର ହକ୍
ଲୋକଙ୍କର ହକ୍ ଅଛି, ଲୋକଙ୍କୁ
ଗୋଟେ କଥା ମୁଁ
ଅଛି, ଲୋକ ମର୍ଯ୍ୟାଦାର
ମିଳିଛି
ଜାଣିବାକୁ ଚାହୁଁଛି।
ସହ ବଞ୍ଚିବା ପାଇଁ।
ନିଶ୍ଚିତ ଭାବରେ,
ମତେ
ୟେସ୍,
ଇପ୍ସିତା, ଗୋଟେ କଥା ମୁଁ
ରାଉରକେଲା, ଶୁଣନ୍ତୁ,
ନିଶ୍ଚିତ ଭାବରେ।
ହଁ,
ଜାଣିବାକୁ, ନା, ଗୋଟେ
ମାନ୍ୟବର
ମତେ କହିବାକୁ
କଥା ପ୍ଲିଜ, ଟିକେ ଜଣେ
ମୁଖ୍ୟମନ୍ତ୍ରୀ ସବୁ ଜାଗାରେ କହିଛନ୍ତି
ନିଶ୍ଚିତ ନିଶ୍ଚିତ।
ଜଣେ, ଟିକେ ଜଣେ ଜଣେ, ଜଣେ ଜଣେ ଗୋଟେ ପ୍ଲିଜ।
ହକ୍ ଅଛି ଲୋକଙ୍କର ସମ୍ମାନ ସହ ବଞ୍ଚିବାରେ।
ଇପ୍ସିତା, ଗୋଟେ କଥା ମୁଁ ଜାଣି, ନା, ଗୋଟେ ଧୀରେନ ବାବୁ, ଗୋଟେ ସେକେଣ୍ଡ ଧୀରେନ ବାବୁ ପ୍ଲିଜ, ଗୋଟେ
ଧୀରେନ ଭାଇ କଥା ରଖନ୍ତୁ।
ନାଇଁ ନାଇଁ, ମତେ ରାଉରକେଲା ସହରରେ ଜଣଙ୍କର ଆଲଟି ନାଁ ଦେଖାନ୍ତୁ ଯାହାକୁ ପଟ୍ଟା ଦେଇଛନ୍ତି, ଜଣଙ୍କ ନାଁ କୁହନ୍ତୁ।
ସେକେଣ୍ଡ ମୁଁ।
ଏଠି ଶାରଦା ଦରକାର ପଡ଼ିଲେ ଏବେ ଶାରଦା ବାବୁଙ୍କୁ ଫୋନ କର।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯଦି ଏଠି ବିଫଳ ହଉଛି, ଆପଣ ରାଜ୍ୟ ସରକାରଙ୍କୁ ଦାୟୀ କରିବେ।
ଆଚ୍ଛା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଇପ୍ସିତା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଇପ୍ସିତା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ଏଠି ଘର ବି ଆଲଟମେଣ୍ଟ ଦେବେନି, ଆପଣ ଖାଲି ବସିକି ଏଠି।
ଆମେ ଜାଣିବାକୁ ଚାହୁଁଛୁ ଯେ ସହରରେ ଲକ୍ଷ ଲକ୍ଷ ଲୋକ ରହୁଛନ୍ତି, ଅର୍ବାନ ପୁଅର ହିସାବରେ ରହୁଛନ୍ତି, ସ୍ଲମରେ ରହୁଛନ୍ତି, ତାଙ୍କୁ ଆମେ ପାଣି, ଡ୍ରେନେଜ ଆଉ ଷ୍ଟ୍ରିଟ୍ ଲାଇଟ୍ ଏମିତି 2, 4ଟା, 5ଟା, 6ଟା ପାରାମିଟର ଫୁଲଫିଲ୍ କରିନାହୁଁ, ଇଏ ଆମର ବିଫଳତା ନୁହେଁ କି? ଗୋଟେ ତାପରେ ଏବେ ତାକୁ କମ୍ପ୍ଲିଟ୍ କରିଦେଇ ଆମେ ସ୍ଲମ୍ ନା
ଏବେ ବି ହେଇନି, ହେଇନି।
ମ୍ୟାଡାମ, ଟିକେ କହିବା ପାଇଁ ଚାହିଁବି
ସ୍ଲମ୍ ତାକୁ 23, ଟିକେ ଗୋଟେ ସେକେଣ୍ଡ, 23ରେ ତାକୁ ସାରିଦେବୁ ଆଉ ଆମେ ବସ୍ତି ମୁକ୍ତ ହେଇଯିବୁ, ଏ ଘୋଷଣା କରିବା ପାଇଁ ବହୁତ ବିଳମ୍ବ ହେଇଯାଏନି? ମିନିମମ୍ ଜିନିଷ ପାଣି,
22 ବର୍ଷ କଣ ଏତେ ବଡ଼ ସମୟ
ମ୍ୟାଡାମ,
ସେମାନେ ପାଣି
ନୁହଁ?
ଆରେ ଆପଣ
ପିଉଥିବେ ନା ନାହିଁ, ଷ୍ଟ୍ରିଟ୍
ଆଜି
22 ବର୍ଷ ଗୋଟେ କିଛି ଛୋଟ ସମୟ
ଲାଇଟ୍ ଦିଆଯିବ କି ନାହିଁ,
ଭୁବନେଶ୍ୱରରେ
କି?
ରାସ୍ତାରେ ଚାଲିବେ କି ନାହିଁ?
ମହିମାନଗରରେ ମ୍ୟାଡାମ, ଭୁବନେଶ୍ୱର, ୟେସ୍।
ଆଜ୍ଞା, ଟିକେ ଉତ୍ତର ଦେଇଦିଅନ୍ତୁ ଇପ୍ସିତା, ଟିକେ ଉତ୍ତର ଦେଇଦିଅନ୍ତୁ ଟିକେ।
ଆଜ୍ଞା, ଏଇଟା ବସ୍ତି ମୁକ୍ତ ନୁହେଁ, ବସ୍ତି ଅଛି, ଏଇ 6ଟା ଫେସିଲିଟି ଦେଇଛନ୍ତି, ଏଇଟା ମୁକ୍ତ ହେଇଗଲା ୟା ନାଁରେ।
ଆଜ୍ଞା, ହଁ, ଏକ୍ଜାକ୍ଟଲି, ମୁଁ ସେଇ କଥା ହିଁ କହୁଛି। ମୁଁ ଏତିକି ପାରାମିଟର ଫୁଲଫିଲ୍ କରିବା ପାଇଁ ଗୋଟେ କ'ଣ ଆବଶ୍ୟକତା ଗୋଟେ ଯୋଜନାର? ଏ ପାରାମିଟର ତ ସ୍ୱତଃପ୍ରବୃତ୍ତ ଭାବେ ଫୁଲଫିଲ୍ ହେବା କଥା। ଯୋଉଠି ମଣିଷ ଅଛି ତାକୁ ପିଇବା ପାଣିଟା ଦରକାର, ଯୋଉଠି ମଣିଷ ରହିବ ତାକୁ ଲାଇଟଟା ଦରକାର।
ସବୁ ପ୍ରକାର ସୁବିଧା ଦବା ଇଏ ବିଲକୁଲ
ଇପ୍ସିତା, ଆଜ୍ଞା ଇପ୍ସିତା।
ଶୌଚାଳୟଟା ଦରକାର।
ଓଡ଼ିଶା ଏକମାତ୍ର ରାଜ୍ୟ ଭାରତ ବର୍ଷରେ ଯିଏ ସହରାଭିମୁଖୀ ହେଇଛନ୍ତି, ଯୋଉ ଭୂମିହୀନ ଭାଇ ଭଉଣୀ ମାନେ ତାଙ୍କୁ ରାଜ୍ୟ ସରକାର ଥଇଥାନ କଥା ଭାବିଛନ୍ତି ଆଉ ଥଇଥାନ ବି କରିଛନ୍ତି। ତ ନିଶ୍ଚିନ୍ତ ଭାବରେ ତାର ବେସିକ ପାରାମିଟର 2018 ମସିହାରେ ଯୋଉ ଜାଗା ମିଶନ କଥା କୁହାଯାଇଥିଲା, ଏବେ ବେସିକ ପାରାମିଟର ଲୋକ ପାଉନାହାନ୍ତି, ପାଣି ପିଉଛନ୍ତି, ରାସ୍ତା ଡେଭଲପମେଣ୍ଟ ପୁରା ଫୁଲି କମ୍ପ୍ଲିଟ ହବ ବୋଲି ରାଜ୍ୟ ସରକାର କହିଛନ୍ତି। ଆଉ ଯୋଉଟା କି ଲୋକ ପିଇବା ପାଣି ଭଲ ବସ୍ତିରେ ପାଉଛନ୍ତି। ଆପଣ ଯାଆନ୍ତୁ, ଭଲ ରାସ୍ତା ବି ଦେଖିବେ, କିଛି ଦୂରକୁ ଯିବା ଦରକାର ନାହିଁ ଭାଇ।
ସାରା ଇଣ୍ଡିଆରେ
ଆପଣ ମ୍ୟୁନିସିପାଲ କର୍ପୋରେସନ ଯଦି ଅଛନ୍ତି, ସେ ଆଖପାଖ ଅଞ୍ଚଳ ଦେଖନ୍ତୁ। ଭାଇ ଯୋଉ ହିଞ୍ଜିଳିକାଟୁ କଥା କହିଲେ, ଭାଇ କୋଉ ୱାର୍ଡ ବୁଲିଛନ୍ତି ମୁଁ ଜାଣିନି।
ଏଇଟା ଅମୃତ ଯୋଜନାରେ ସାରା ଇଣ୍ଡିଆରେ ଚାଲିଛି। ଅମୃତ ଯୋଜନାରେ ସାରା ଭାରତରେ ଚାଲିଛି, ଖାଲି ଓଡ଼ିଶାରେ ନୁହେଁ।
ଆପଣ ହିଞ୍ଜିଳିକାଟୁ ଯାଆନ୍ତୁ, ପ୍ରତ୍ୟେକ ୱାର୍ଡରେ ସବୁ ଫାସିଲିଟିଜ ଆଭେଲେବଲ ଅଛି। ସେଇଟା ଭାଇ ମାନିବା ଲାଗି ତାଙ୍କୁ ଖରାପ ଲାଗୁଛି, କାରଣ ସେ ବିରୋଧୀ ଦଳ। କାରଣ ଆପଣ ଭୁବନେଶ୍ୱରରେ ଆସି ଦେଖନ୍ତୁ, ପ୍ରତ୍ୟେକ ବସ୍ତିରେ ପିଇବା ପାଣି, ଇଲେକ୍ଟ୍ରିସିଟି ସବୁ ଡେଭଲପ ହେଇଛି। ରାଜ୍ୟ ସରକାର ସେଟାକୁ ପୂର୍ଣ୍ଣ ଫାସିଲିଟି କରି
ତାହେଲେ ଆଜି ଘୋଷଣା କରିଦେଲେନି ଯେ ଭୁବନେଶ୍ୱର ସ୍ଲମ୍ ମୁକ୍ତ ହେଇଗଲା ବୋଲି?
ସ୍ଲମ୍ ମୁକ୍ତ ନାହିଁ, ତାଙ୍କ
ଆଜିଠୁ ଭୁବନେଶ୍ୱରରୁ ରାଜଧାନୀରୁ ଆରମ୍ଭ ହେଇଥାନ୍ତା, ହିଞ୍ଜିଳିକାଟି ଦିଗପହଣ୍ଡି ପଛରେ ଯାଇଥାନ୍ତେ ଆମେ।
ଆଜ୍ଞା, ହିଞ୍ଜିଳିକାଟୁ ଦିଗପହଣ୍ଡିରେ କମ୍ପ୍ଲିଟ ହେଲା, ବର୍ତ୍ତମାନ ଭୁବନେଶ୍ୱରରେ ଚାଲିଛି, ଚାଲିଛି ଆଜ୍ଞା।
ତାର ଅର୍ଥ ଭୁବନେଶ୍ୱରରେ କମ୍ପ୍ଲିଟ ହେଇନାହିଁ, ସ୍ଲମରେ ରହୁଥିବା ଲୋକମାନଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ
Development is a continuous process.
ଇଏ କେତେ ବର୍ଷ ଦରକାର ମ୍ୟାଡାମ?
ହେଇନାହିଁ।
ଆମର କହିବା କଥା କେତେ
ମ୍ୟାଡ଼ାମ,
ଆପଣ
ବର୍ଷ ଦରକାର?
ସାଧାରଣ
ଏତେ ବର୍ଷ ଥିଲେ,
22
ବସ୍ତି ଲୋକ।
22 ବର୍ଷ।
ବର୍ଷ ନିରନ୍ତର ଆପଣ ସରକାର ରହିଲେ, 22 ବର୍ଷ ହେଲା ଆପଣ ନିରନ୍ତର ସରକାର ଅଛନ୍ତି, ଆଉ
ଆପଣ ଏତେ ବର୍ଷ ଥିଲେ, ଭୁବନେଶ୍ୱର ପାଇଁ କଣ କରିଛନ୍ତି ଭାଇ?
ଆଚ୍ଛା, ଓକେ, ମୁଁ ଶେଷ ପ୍ରତିକ୍ରିୟା ଚାହିଁବି ପ୍ରମିଳା ମ୍ୟାଡାମ ଆପଣଙ୍କର।
କେତେ ବର୍ଷ ଆପଣଙ୍କୁ ଦରକାର? ଆମ କହିବା କଥା
ମ୍ୟାଡ଼ାମ, 22 ବର୍ଷ ଭିତରେ ଆମ ରାଜ୍ୟ ସରକାର ବସ୍ତିବାସିନ୍ଦାଙ୍କ ଆନ୍ଦୋଳନ ଫଳରେ ବାଧ୍ୟ ହେଇକି ମାତ୍ର 3000 ଭିତରେ ଘର ଦେଇଛନ୍ତି, ଲଢ଼େଇ କରିକି, ଆନ୍ଦୋଳନ କରିକି।
ହଁ,
ନୀଳମାଧବ ବସ୍ତି ଏତେ ଭଙ୍ଗା ହେଇଛି ମ୍ୟାଡ଼ାମ।
କିନ୍ତୁ ତଥ୍ୟ କହୁଛି 92,101 ଜଣ ପଟା ପାଇଛନ୍ତି ବୋଲି।
ମ୍ୟାଡ଼ାମ କହି ୱେବସାଇଟ୍ର ସେଇଆ ତ, ୱେବସାଇଟ୍ର ସେଇଆ ତ ଦେଖାଉଛି।
ଆଜ୍ଞା, ହୁଁ
କିନ୍ତୁ ଗୋଟେ କଥା ହେଉଛି, ଆପଣ ପ୍ରକୃତ ଇନକ୍ୱାରି କରନ୍ତୁ।
ହୁଁ
ଏଠି ଯେତେ ଯୋଜନା, ବାଲ୍ମୀକି ଆମ୍ବେଦକର ଆବାସ ଯୋଜନା ଠାରୁ ଜବାହରଲାଲ ନେହେରୁ ସହରାଞ୍ଚଳ ନବୀକରଣ ଯୋଜନା, ରାଜୀବ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅଲ୍ ଆର୍ ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା।
ହୁଁ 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 ହୁଁ
ତାକୁ ରାଜ୍ୟ ସରକାର ତାକୁ ଇମ୍ପ୍ଲିମେଣ୍ଟ କରିବା କଥା, ଏଠି ହେଇପାରୁନାହିଁ।
ହୁଁ
ଉଭୟଙ୍କ ଭିତରେ କ'ଣ ପ୍ରୋବ୍ଲେମ ହେଉଛି କରିପାରୁନି, ସାଧାରଣ ଲୋକ ବୁଝିପାରୁନାହାନ୍ତି। ସେ କହିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ମ୍ୟାଡ଼ାମ ନାଇଁ, 2022ରେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହାଉସିଂ ଫର୍ ଅଲ୍,
ନା, ଉଭୟଙ୍କ ଭିତରେ କୌଣସି ପ୍ରୋବ୍ଲେମ ନାହିଁ। ହଁ,
ଘର ଭାଇ ସାର୍
ସମସ୍ତଙ୍କୁ ଆମେ ଘର ଦେବା ପାଇଁ କହିଥିଲେ।
ହୁଁ ହୁଁ
କିନ୍ତୁ ଏପର୍ଯ୍ୟନ୍ତ ସାଧାରଣ ଲୋକ ବୁଝିପାରୁନାହାନ୍ତି କିଏ ପରେ କୋଉ ଯୋଜନା, ଅନେକ ଯୋଜନା।
ଆଚ୍ଛା, ହଁ ହଁ ହଁ
ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଯେଉଁ ପାଣି କଥା, ପୁରା ମାଗଣା ପାଣି ନବୀନ ସରକାର ଯୋଗେଇ ଦେଲେ, ଯାଆନ୍ତୁ ପାଣି ମିଟର ଲାଗିଛି, ପଇସା ଦେଉଛନ୍ତି ଲୋକ। ରାସ୍ତାଘାଟ କଥା, ଆପଣ ସାଲିଆ ସାହି ଭିତରକୁ ପଶନ୍ତୁ, ପଶିରି ପାରିବେନି, ଏତେ ସବୁଆଡ଼େ ଖୋଳା, ସବୁଆଡ଼େ ରାସ୍ତା ଟିକେ ଖୋଳା ହେଉଛି। ଯଦି ପଟା ଦେବେ, ଯେଉଁମାନେ ବସ୍ତି ବଢ଼ୁଛି ବଢ଼ିବ, ଏଥିପାଇଁ ଦାୟୀ ସରକାର।
ହୁଁ ହୁଁ ଶେଷ ପ୍ରତିକ୍ରିୟା ଚାହିଁବି, ଏକଦମ ଲାଷ୍ଟ ଲାଇନ୍ ଆପଣ ରଖନ୍ତୁ।
ଯେଉଁମାନେ ବାହାରୁ ଆସିଲେ। ୟେସ୍
ଜାଗା ମିଶନକୁ ନେଇ କୌଣସି ଆଶା, କୌଣସି ସମ୍ଭାବନା ଆପଣଙ୍କର ମନରେ ନାହିଁ?
ମ୍ୟାଡ଼ାମ, ଆଶା ଅନେକ ଅଛି, କିନ୍ତୁ ଭରସା ପାଉନି।
ହୁଁ ଆଚ୍ଛା,
ଯଦି ପ୍ରକୃତରେ ଇମ୍ପ୍ଲିମେଣ୍ଟ ସରକାର କରିବେ ତାହେଲେ ହେବ, ଆମେ ଜାଣିବା ଯେ ପ୍ରକୃତରେ ବସ୍ତିବାସିନ୍ଦା ଉପକୃତ ହେବେ।
ହଁ, ଆଚ୍ଛା, ଓକେ ଓକେ।
କିନ୍ତୁ ଇଏ ଭରସା ପାଉନି ଲୋକଙ୍କର। ଅନେକ ଯାଇଛି, ଅନେକ କଥା ଯାଇଛି,
ଜିନେଶ ବାବୁ ଲାଷ୍ଟ ଲାଇନ୍, ଜିନେଶ ବାବୁ ଲାଷ୍ଟ ଲାଇନ୍।
ଆମେ କୋଉଠି ନା କୋଉଠୁ ହବା ଉଚିତ।
ଅନେକ କଥା ଦେଖିଛୁ।
ତାଙ୍କ ବସ୍ତ୍ର ଯୋଉଟା ରାଜ୍ୟ ଦାବି ସେଟା ପାଇବା ଦରକାର। ପ୍ରକୃତରେ ସରକାରର ଏଠି ଆମେ ଆନ୍ତରିକତା ଉପରେ ପ୍ରଶ୍ନ ଆସୁଛି, ସରକାରର ଆନ୍ତରିକତା କେତେ?
ହୁଁ ହୁଁ ଆଜ୍ଞା,
ଯୋଜନା ଭଲ ଶୁଣାଯାଉଛି, କିନ୍ତୁ ଆନ୍ତରିକତା ଆଉ ଇମ୍ପ୍ଲିମେଣ୍ଟେସନ ସବୁ ଭଲ ହେଉଛି, ଆଉ ଇମ୍ପ୍ଲିମେଣ୍ଟେସନ କେମିତି ସକ୍ସେସଫୁଲ ହବ ସେଇଟା କୋଉଠି ନା କୋଉଠି ଲ୍ୟାକ୍ କରୁଛି।
ହୁଁ ଆଚ୍ଛା ଆଚ୍ଛା, ଏମିତି ଟିକେ
ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ ଏବେ ବି
ସକାରାତ୍ମକ ସମାଲୋଚନା କଲେ ସମ୍ଭବତଃ ଉତ୍ସାହିତ ହେଇକରି ଶୀଘ୍ର ଶୀଘ୍ର ସାରନ୍ତେ, କିନ୍ତୁ ଆପଣମାନେ ନକାରାତ୍ମକ ଆଲୋଚନା କରୁଛନ୍ତି ସମ୍ଭବତଃ।
ନାଇଁ, ନକାରାତ୍ମକ ଆମେ କରିବାକୁ ବାଧ୍ୟ ହେଉଛୁ।
ଧୀରେନ ବାବୁ, ଆପଣଙ୍କର ଲାଷ୍ଟ ଲାଇନ୍।
ନକାରାତ୍ମକ କରିବାକୁ ଏଇଥିପାଇଁ କହୁଛୁ, ଗୋଟେ ମିନିଟ୍ କହିବାକୁ ହଉଛୁ, କୋଉଠି ନା କୋଉଠି ଭୋଟ ବ୍ୟାଙ୍କ ରାଜନୀତି ବେଳକୁ ବାଧ୍ୟ ହେଉଛୁ କହିବାକୁ।
ଧୀରେନ ବାବୁ ଲାଷ୍ଟ ଲାଇନ୍। ଆଚ୍ଛା, ଭୋଟ ବ୍ୟାଙ୍କ ରାଜନୀତି କେବଳ ଆପଣମାନେ କରିବେ?
ନାଇଁ, ଆମେ କରିନୁ। ଏଇ ଯୋଉ ବର୍ତ୍ତମାନ ସବୁ ଜିନିଷକୁ ନେଇକି ଆମକୁ ଭୋଟ ଦିଅ ଯୋଉ ଆସୁଛି, ସେଇଟା ବହୁତ ନ୍ୟାଚୁରାଲ କଥା।
ଆଚ୍ଛା, ଓକେ, ତାର ଅର୍ଥ ଜାଗା ମିଶନ ଭୋଟ ବ୍ୟାଙ୍କ ରାଜନୀତିର ଗୋଟେ ଥୋପ ବୋଲି ଆପଣ କହୁଛନ୍ତି।
ଭୋଟ ଥୋପ ନ ହଉ।
ନାଇଁ, ଦେଖନ୍ତୁ
ଆଜ୍ଞା, ଧୀରେନ ବାବୁ ଲାଷ୍ଟ ଲାଇନ୍।
ଦେଖନ୍ତୁ, ଯୋଉ ସାହୁ ଭଉଣୀ କହୁଛନ୍ତି ଯେ କେବଳ ଓଡ଼ିଶାରେ ପାଣି ଯୋଗେଇ ଦେଲେ ନବୀନ ବାବୁ, ସେମିତି ନୁହେଁ।
ହଁ,
ଅମୃତ ଯୋଜନାରେ ସାରା ଭାରତରେ 75%, ଷ୍ଟେଟ ଗଭର୍ଣ୍ଣମେଣ୍ଟର 25% ସେୟାର ସାରା ଭାରତରେ ୱାଟର ସପ୍ଲାଏ ହଉଛି ବସ୍ତି ଅଞ୍ଚଳରେ। ସୌଭାଗ୍ୟ ଯୋଜନାରେ ଇଲେକ୍ଟ୍ରିକ କନେକ୍ସନ ହଉଛି, ଏଟା ତାଙ୍କୁ ବି ଜଣା ଅଛି।
ହୁଁ ହୁଁ
ତେଣୁ ଏସବୁ କେବଳ ବସ୍ତିକୁ ବସ୍ତି ପାଇଁ କାମ କରୁଛନ୍ତି ଓଡ଼ିଶା ସରକାର। ସରକାରରେ ଅଛ ଆପଣ, ପାୱାରରେ ଅଛନ୍ତି, କରନ୍ତୁ। କିନ୍ତୁ ଏଇ ଯୋଉ ଅପପ୍ରଚାର କରିକି ଯେ ସ୍ଲମ୍ପ ହଟିଗଲା, ଏସବୁ କୋଠା ହେଇଗଲା, ସହରରେ ସ୍ଲମ୍ପ ଶେଷ ହେଇଗଲା, ଏସବୁ ଅପପ୍ରଚାର କରିବା ଦରକାର ନାହିଁ।
ହୁଁ ଆଚ୍ଛା
ସ୍ଲମ୍ପ କେବେ କୌଣସି ସହରରେ ସରିବନି।
ଆଚ୍ଛା, ଆପଣ ତାହେଲେ ପ୍ରଚାର ଆରମ୍ଭ କରିଦିଅନ୍ତୁ ଯେ ଜାଗା ମିଶନ ପୁରା ଜାଗା ତାଙ୍କର ନୁହେଁ, ଅମୃତ ଆଉ ସୌଭାଗ୍ୟ ଆମର ଅଛି। ଏ ପ୍ରକାର ଆପଣ ସେ ପ୍ରଚାର ପଛେଇ ଯାଇଛନ୍ତି ବୋଲି ଏ ଅସୁରକ୍ଷା, ଏ ଅସୁଆ ଭାବ କି?
ଆମର ଏଠି ଆମର ତାଙ୍କର ଦରକାର ନାହିଁ। ଆମ ରେସ୍ପନ୍ସିବିଲିଟି ରହୁଛି, କେନ୍ଦ୍ର ସରକାର ରାଜ୍ୟର ରେସ୍ପନ୍ସିବିଲିଟି ରହୁଛି ଲୋକଙ୍କୁ ସେବା ଯୋଗାଇବା ପାଇଁ।
ହଁ,
ଆଙ୍କ ଭଳି ପ୍ରଚାର ଆମେ କରୁନୁ ବିଜୁ ବାବୁଙ୍କ ନାଁରେ ଭୋଟ ଚକ୍କରରେ।
ଇପ୍ସିତା ଲାଷ୍ଟ ଲାଇନ୍, ଇପ୍ସିତା ଲାଷ୍ଟ ଲାଇନ୍।
ବିଲକୁଲ ଭୋଟ ପାଇଁ ଏମାନେ ଯୋଉ ରାଜନୀତି କରୁଛନ୍ତି, ଆଗକୁ ବହୁତ ଧୋକା ଖାଇବେ।
ଆଚ୍ଛା, ଲାଷ୍ଟ ଲାଇନ୍।
42 ଲକ୍ଷ ଘରରୁ 18 ଲକ୍ଷ ଘର ଦେଇକି ଖାଲି ପୋଷ୍ଟରରେ ନାଁ ରହିବ ବୋଲି, ପୋଷ୍ଟରରେ ନାଁ ରହିବ ବୋଲି ଭାଇ ବାଡ଼ାବାଡ଼ି ହଉଛନ୍ତି, ସେଇଟା ଭାଇ କହିଲେନି।
ଜାଗା ସମ୍ପର୍କରେ, ଜାଗା ସମ୍ପର୍କ। ଆଜ୍ଞା, ହୁଁ
ଖାଲି ଏତିକି କହି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଐତିହାସିକ ପଦକ୍ଷେପ ନେଇଛନ୍ତି ଭୂମିହୀନ ଭାଇ ଭଉଣୀମାନଙ୍କୁ ଥଇଥାନ କରିବା ଲାଗି, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଡେଭଲପମେଣ୍ଟ ପ୍ରୋସେସ କଣ୍ଟିନ୍ୟୁଅସଲି ଚାଲିଛି ଆଉ ଆଜି ବସ୍ତିର ନାମକୁ ପରିବର୍ତ୍ତନ କରିବା ଲାଗି ଆଦର୍ଶ କଲୋନୀ ବୋଲି ଆଜି ମାନେ ଡିକ୍ଲେୟାର କରାହେଇଛି, ନିଶ୍ଚିତ ଭାବରେ ଏଇ ଅଭିମୁଖେ ମାନେ ଆଗକୁ ଦେଖିବେ ଯୋଉ ସ୍ମାର୍ଟ ସିଟି ହଉ କି ଯୋଉ ଅର୍ବାନ ଏରିଆ ହଉ ଫୁଲି ଡେଭଲପ ହବ।
ହୁଁ
ଆଉ ଯୋଉଭଳି ଭାବରେ କେନ୍ଦ୍ର ସରକାର ପ୍ରଶଂସା କରୁଛନ୍ତି କି ବିଶ୍ୱରେ ଆମେ ପ୍ରଶଂସିତ ହଉଛୁ, ସେ ପ୍ରଶଂସିତ କେବଳ ଆମେ ଆୱାର୍ଡ ଆଣୁନୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପାରାମିଟରକୁ କମ୍ପ୍ଲିଟ କରିଛନ୍ତି ବୋଲି ଆୱାର୍ଡ ମିଳୁଛି।
ଆଚ୍ଛା, ସୁଦର୍ଶନ ବାବୁ ଲାଷ୍ଟ ଲାଇନ୍।
ନିଶ୍ଚିତ ଭାବରେ ଖାଲି ଏତିକି କହିବି, ଭାରତୀୟ ଜନତା ପାର୍ଟି ସଦା ସର୍ବଦା ନିଜେ ଲଢେଇ କରିବ ନିଜ ଫଟୋ ପାଇଁ, କିନ୍ତୁ ଲୋକଙ୍କର ନ୍ୟାଯ୍ୟ ଦାବି ପୂରଣ ହଉନି।
ଆଜ୍ଞା, ସୁଦର୍ଶନ ବାବୁ ଲାଷ୍ଟ ଲାଇନ୍, ସମୟ ହେଇସାର।
ତ ଧୀରେନ ଭାଇ ଯାଇକି ସେଟା କେନ୍ଦ୍ରରେ ମାନେ ଅଳି କଲେ ଭଲ ହବ।
ଆଚ୍ଛା, ସୁଦର୍ଶନ ବାବୁ ଲାଷ୍ଟ ଲାଇନ୍, ଲାଷ୍ଟ ଲାଇନ୍ ପ୍ଲିଜ, ସମୟ ହେଇସାରିଛି, ପ୍ଲିଜ ପ୍ଲିଜ, ସମୟ ହେଇସାରିଛି, ପ୍ଲିଜ।
ନାଇଁ, ଗୋଟେ କଥା ଏଇ ଯୋଉ ଉଦ୍ଦେଶ୍ୟ, ଜାଗା ମିଶନର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଭଲ।
ଆଜ୍ଞା,
କଥାଟା ହଉଛି ଯେ ଲୋକ 482 ସ୍କୋୟାର ଫୁଟ ଜାଗାରେ ରହିବେ ନା ଆଉ ତାକୁ ଟିକେ ଏକ୍ସପାଣ୍ଡ କରିବା? ସେତିକି ଜାଗାରେ 9 ବାଇ 8 ଫୁଟରେ ଆପଣଙ୍କର ରୋଷେଇ ଘର ଇଏ ରହିବ ନା ବାଥରୁମ ସଂକୁଚିତ ହବ ନା ତାକୁ ଆଉ ଟିକେ ଦେବା? କଥାଟା ହଉଛି ଲୋକଙ୍କୁ ଆପଣ ଯୋଉ ଉଦ୍ଦେଶ୍ୟରେ ଦଉଛନ୍ତି ଯେ ଯୋଉ ଲ୍ୟାଣ୍ଡ ରାଇଟ୍ସ ସ୍ଲମ୍, ଏ ଯୋଉ ଅଧିକାରଟାକୁ ଲୋକଙ୍କର ସାବ୍ୟସ୍ତ କରିବାକୁ ଦିଅନ୍ତୁ, ଲୋକଙ୍କର ଅଧିକାରକୁ ସଂକୁଚିତ ନ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ବାବୁ, ଧୀରେନ ବାବୁ, ଜିନେଶ ବାବୁ, ପ୍ରମିଳା ମ୍ୟାଡାମ ଏବଂ ଇପ୍ସିତା, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲେ ପ୍ରଶ୍ନରେ ବସ୍ତିବାସିନ୍ଦାଙ୍କ ଜାଗା ସ୍ୱପ୍ନ, ବସ୍ତିବାସିନ୍ଦାଙ୍କୁ ଜାଗାର ସ୍ୱପ୍ନ ସରକାର ଦେଖେଇଛନ୍ତି। 2018 ମେର ଘୋଷଣା, 2023 ସୁଦ୍ଧା ରାଜ୍ୟରେ ବସ୍ତି ବୋଲି କୌଣସି କଥା ରହିବନି, ମର୍ଯ୍ୟାଦାର ସହିତ ସମସ୍ତେ ସହରରେ ରହିପାରିବେ, ଏ ପ୍ରକାର ବ୍ୟବସ୍ଥା କରିବେ ବୋଲି ସରକାର କହିଛନ୍ତି। ଏବଂ ତାରି ଭିତରେ ଅନେକ କିଛି ଘୋଷଣା ହେଇଛି, ଅନେକ କିଛି କାମ ସରକାର କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ୱେବସାଇଟ୍ର ଯାହା ତଥ୍ୟ ରହୁଛି ବାସ୍ତବତା ତାଠାରୁ ଭିନ୍ନ ବୋଲି ବସ୍ତି ବାସିନ୍ଦା କହୁଛନ୍ତି। ଏସବୁ ଭିତରେ ପଟା ମିଳିଛି କି ନାହିଁ ବା ଯାହା ମିଳିଛି ତାହା ପଟା କି ନୁହେଁ, ଅନେକ ଗୁଡ଼ିଏ ପ୍ରଶ୍ନ ଆଉ ସନ୍ଦେହ ସବୁବେଳେ ରହିଆସିଛି ଜାଗା ମିଶନକୁ ନେଇ। ତାକୁ ଦୂର କରିବା, ସ୍ପଷ୍ଟୀକରଣ ରଖିବା ଦାୟିତ୍ୱ ସରକାରଙ୍କର। ଆଗାମୀ ସମୟରେ ଯୋଜନାର କାର୍ଯ୍ୟକାରିତା ଉପରେ ଆମର ଦୃଷ୍ଟି ରହିବ। ଆଜିର ବିତର୍କକୁ ଏଇଠି ରଖୁଛି। ନମସ୍କାର।